ବିଜେପି ସରକାରର ନେତାମାନେ ଆଉ ବିଧାୟକମାନେ କୁଆଡ଼େ ଏବେ ଚାନ୍ଦା କଲେକ୍ସନରେ ପ୍ରବଳ ବ୍ୟସ୍ତ।
ଏ 200 ଟଙ୍କା ଗାଡ଼ିରୁ, ବାଲି ଗାଡ଼ିରୁ 200 ଟଙ୍କା ଚାନ୍ଦା ପର୍ଯ୍ୟନ୍ତ ସେମାନେ ଗଲେଣି। ଆଉ ସେ କ'ଣ କହିବେ? ଯଦି ତମର ଦମ୍ ଥିଲା, ସେତେବେଳେ ସେଇ ଷ୍ଟେଜରେ କହିବାର ଥିଲା ଯେ ପାଣ୍ଡିଆନ ବାବୁ, ଆପଣ ତଳେ ବସନ୍ତୁ, ଆମେ କହୁଛୁ, ଆପଣ ଶୁଣନ୍ତୁ। ସେଦିନ ପାଣ୍ଡିଆନ ବାବୁ ଭଲ ବାସୁଥିଲେ ଅତରଟା, ଆଜି ଅତରଟା ଗନ୍ଧଉଛି। ମୁଁ ଦେଖିଛି, ଯୋଉ ନେତାମାନେ ଆଜି ପାଣ୍ଡିଆନକୁ କାଉଣ୍ଟର କରୁଛନ୍ତି, ସେଇ ନେତାମାନେ ଦିଲ୍ଲୀ ଏୟାରପୋର୍ଟରେ ବେଗ୍ ଧରିବା ପାଇଁ ଦୌଡୁଥିଲେ।
କାହିଁ ଆପଣଙ୍କ ଘର କାହିଁ ସଜାଡ଼ି ପାରିଲେ ନାହିଁ? ଆପଣଙ୍କ ଘର କାହିଁକି ଗଲେ ସଦସ୍ୟ?
ପୂର୍ବ ଯେଉଁମାନେ ମାନେ ଆମର ସିନିୟର ଲୋକମାନେ ଭୁଲ କରିଛନ୍ତି, ଯେଉଁଟାକି ଆଜି ସ୍ଥିତିରେ ଅଛି। ଆଗରୁ ବା ଟ୍ରାଫିକ୍ କାମ କରୁଥିଲେ ବାବୁ, ଆପଣ ଦେଖିଥିବେ କି ଚାକିରିଆ ଫାକିରିଆଙ୍କର ଶଳା ଆମେ କ୍ଲର୍କ କାମ କରୁ, ପିଅନ କାମ କରୁ, ଟ୍ରାଫିକ୍ କାମ କରିବୁ। ଆଜିକା ଦିନରେ ପାୱାର ଯୋଉଠି, ପଇସା ଯୋଉଠି, ଏ ପଲିଟିକାଲ ଲୋକ ସେଇଠି। ସେଇଥିପାଇଁ ଆଜି ବିଜେଡିର ଅବସ୍ଥା ଏଇଆ। ବିଜେଡିର ନେତା କିଏ କହିଲେ? ପାଣ୍ଡିଆନଠୁ ହାତ ପତେଇ ପଇସା ନେଇକି ତମେ ନେତା ହେଇଛ।
ଯୋଉ ଦିଲ୍ଲୀ ସେଟିଂଟା କୁହାଯାଉଛି ବିଜେଡିର ଆଉ ବିଜେପିର,
କାରଣ ତ ଜାଣିଛୁ ଦିଲ୍ଲୀରେ ତାଙ୍କ ସେଟିଂ ଅଛି, ସେଥିପାଇଁ ତମେ ଅଧା ଅଧା ଏପଟେ ଅଧା ସେପଟେ।
ଅନେକ ବିଜେଡି ନେତା ଗୁଡ଼ାଏ ସଭାରେ କହିଲେ ଯେ ଆମେ ଯେତିକି ଏମଏଲଏ ଅଛୁ, ଆମେ 55 ଅଛୁ, ଆଉ କଂଗ୍ରେସର ଏମଏଲଏ ଅଛନ୍ତି, ଆମେ ମିଶିଯିବୁ, ଦରକାର ପଡ଼ିଲେ କିଛି ବିଧାୟକ ଟାଣି ଆଣିବୁ, ସରକାର ଗଢ଼ିଦେବୁ। ଏସବୁ ଆଲୋଚନା କାହିଁକି ହେଲା?
କଂଗ୍ରେସକୁ କିଏ ଭାଙ୍ଗିଛି କହିଲେ? ସେ ବିଜେଡି ବାଲା ଭାଙ୍ଗିଛି ପରା। ଆମ ଘର ଭାଙ୍ଗିବା ଲୋକ ଆଜି କାହିଁକି ଆମ କଥା ମନେ ପଡୁଛି? କେବଳ ମାଲର କମାଲ।
ଲୁଲୁ ମହାପାତ୍ରଙ୍କ ପରେ ପରେ ଏବେ ଆପଣଙ୍କୁ ସେ ଦର୍ଜାଟା ଦିଆଯାଉଛି। ତାଙ୍କ ଇସାରାରେ ଯେମିତି କଂଗ୍ରେସର କର୍ମୀମାନେ ଡେଇଁ କହିଲେ ଡେଇଁ ପଡ଼ୁଥିଲେ, ଏବେ ବର୍ତ୍ତମାନ ଆପଣ ସେଇ ଷ୍ଟେଜରେ ଅଛନ୍ତି ବା ଦ୍ୱିତୀୟ ଲୁଲୁ ମହାପାତ୍ର ବୋଲି ଆପଣଙ୍କୁ କୁହାଯାଉଛି।
ଲୁଲୁ ମହାପାତ୍ର ଛାତ୍ର ଯୁବଙ୍କର ପ୍ରତୀକ ଥିଲେ, ମୁଁ ସେ ପର୍ଯ୍ୟନ୍ତ ବି ଯାଇପାରିବି ନାହିଁ।
ଆଜ୍ଞା, ରାହୁଲ ଗାନ୍ଧୀ ଜଣେ କେଉଁଭଳି ନେତା?
ଯେଉଁଭଳି ଭାବରେ ଜନସମର୍ଥନ ମିଳିଲା, ଯେଉଁଭଳି ଭାବରେ ଚାଲିଲେ, କୌଣସି ଦଳର, କୌଣସି ରାଜନୈତିକ କୌଣସି ଦଳର ସାରା ଭାରତବର୍ଷରେ କି ନେତା ଅଛି କି ଚାଲିପାରିବ କି?
ଆପଣ ଏତେ ପ୍ରତିବାଦ କଲେ, କାହିଁ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଆଇନ ତ ହେଇପାରିଲା ନାହିଁ?
ମା ମାଟିରେ ଯୋଉଠି ସମ୍ମାନ ନାହିଁ, ସେଠି ଆମେ ରାଜନୀତି କରିକି କ'ଣ ଫାଇଦା ଅଛି?
ଯେଉଁ ମହିଳା ବା ନାରୀ ସୁରକ୍ଷା କଥା ଆପଣ କହୁଛନ୍ତି, ସେଇ ଅଞ୍ଜନା ମିଶ୍ର ଘଟଣା ପାଇଁ ତ କଂଗ୍ରେସ ସରକାର ଗାଦିଚ୍ୟୁତ ହୋଇଥିଲା ଏବଂ ଆଜି ସେଇ କଂଗ୍ରେସର ନେତାମାନେ ମହିଳାର ସୁରକ୍ଷା କଥା କହୁଛନ୍ତି। ସେ ସମୟରେ କ'ଣ ବାସ୍ତବରେ କଂଗ୍ରେସର ଭୁଲ ଥିଲା ଅଞ୍ଜନା ମିଶ୍ରଙ୍କ ଘଟଣାରେ? ଦର୍ଶକ ବନ୍ଧୁ, ରାଜ୍ୟରେ ରାଜନୀତି କରୁଥିବା ଅନେକ ରାଜନେତାଙ୍କୁ ଆପଣ ଦେଖିଥିବେ ଏବଂ ସେ ରାଜନେତାମାନଙ୍କ ଭିତରେ କିଛି ବଛା ଚେହେରା ମଧ୍ୟ ଆପଣମାନେ ନିଶ୍ଚୟ ଦେଖିଥିବେ। ଯେତେବେଳେ ରାଜ୍ୟରେ ସରକାରଙ୍କୁ କଡ଼ା କାଉଣ୍ଟର କରିବାକୁ ପଡ଼େ ଏବଂ ସରକାରୀ ଦଳରେ ଥିବା ନେତାମାନଙ୍କୁ କାଉଣ୍ଟର କରିବାକୁ ପଡ଼େ, ସେମାନଙ୍କର ବଳ କୁହାଯାଉଥିବା ପୋଲିସ ପ୍ରଶାସନକୁ ସାମ୍ନା କରିବାକୁ ପଡ଼େ, ପ୍ରଶାସନିକ ବ୍ୟବସ୍ଥାରେ ଲୋକର ନ୍ୟାୟିକ ହକ୍ ପାଇଁ ଲଢ଼ିବାକୁ ପଡ଼େ, ସେ ସମୟରେ କିଛି ନେତା ସାମ୍ନାକୁ ଆସନ୍ତି ଏବଂ ତୀବ୍ର ପ୍ରତିବାଦ କରନ୍ତି, ରାଜରାସ୍ତାକୁ ଓହ୍ଲାନ୍ତି ଏବଂ ସରକାରଙ୍କ ବିରୁଦ୍ଧରେ ନାରାବାଜି ମଧ୍ୟ କରନ୍ତି ଏବଂ ସରକାରଙ୍କର ଭୁଲ ଭଟକାକୁ ତାଙ୍କୁ ମଧ୍ୟ ଚେତାଇ ଦିଅନ୍ତି ବା ଦେଖାଇ ଦିଅନ୍ତି। ସେଇଭଳି ଜଣେ ନେତା ଆଜି ପୋଡ଼କାଷ୍ଟରେ ଆମେ ନିମନ୍ତ୍ରିତ କରିଛୁ ବା ଆମ ଗହଣରେ ଆଜି ଅଛନ୍ତି ମାନସ ଚୌଧୁରୀ, କଂଗ୍ରେସର ଜଣେ ବଡ଼ ନେତା ଆପଣ କହିପାରିବେ, ଯାହାଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ କଂଗ୍ରେସର ସଫଳତା ସାଉଁଟିଛି। ସରକାରଙ୍କୁ କାଉଣ୍ଟର କରୁଥିବା ନେତା ଏବଂ ଅଫିସ ଭିତରେ ବିନା ଭୟରେ ପଶି ଯାଉଥିବା ଜଣେ ନେତା ମାନସ ଚୌଧୁରୀ ଆଜି ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ପୋଡ଼କାଷ୍ଟକୁ। ସାର୍, ପ୍ରଥମେ ଜାଣିବାକୁ ଚାହିଁବି, ଏଇ ଯେଉଁ ଡେୟାରିଂନେସଟା ଆପଣଙ୍କ ଭିତରେ, ଅଫିସ ଭିତରକୁ ଅଫିସରମାନଙ୍କୁ ପ୍ରଶ୍ନ କରିବାକୁ ସିଧା ପଳେଇଯିବା, ପୋଲିସର ଆକ୍ରୋଶର ଶିକାର ହେଉଥିବା ବେଳେ ପୋଲିସକୁ କଡ଼ା କାଉଣ୍ଟର କରିବା, ଏବେ ଏବେ ସଦ୍ୟ ଯେଉଁ ଘଟଣା ବା ଯେଉଁ ପ୍ରତିବାଦ ଆପଣମାନେ କରିଥିଲେ ନାରୀମାନଙ୍କ ପାଇଁ ଏବଂ ବିଧାୟକମାନଙ୍କ ଉପରେ ଯେଉଁ ଅତ୍ୟାଚାର ହୋଇଥିଲା, ସେ ସମୟରେ ମଧ୍ୟ ଆପଣଙ୍କୁ ପହଞ୍ଚିବାକୁ ଦିଆଗଲା ନାହିଁ, ଇଏ ସ୍ଥଳରେ ଆପଣଙ୍କୁ ଅଧା ରାସ୍ତାରୁ ଅଟକାଗଲା, ଉଠେଇ ନେଗଲା। ଏସବୁ ଡାରିଂନେସ୍ କେଉଁଠୁ ଆସେ? ପୋଲିସ ସହିତ କେମିତି ଲଢ଼ନ୍ତି, ପ୍ରଶାସନିକ ଅଧିକାରୀଙ୍କ ସହିତ କେମିତି ଲଢ଼ନ୍ତି?
ଶୁଣନ୍ତୁ ଆଜ୍ଞା, ପ୍ରଥମେ ଆପଣ ଯେତେବେଳେ ମୋତେ ପଚାରିଲେ ଯେ ପ୍ରଶାସନ ଅଧିକାରୀଙ୍କ ପାଖକୁ ଯେଉଁ ଯାଉ ଆଉ ପଚାରୁ, ମୁଁ ମୋ କର୍ମୀଙ୍କ ପାଇଁ ଯାଏ। ଆଜିକା ଦିନରେ କୌଣସି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, କୌଣସି ଅଫିସର ହୁଅନ୍ତୁ, କୌଣସି ବେସରକାରୀ ସଂସ୍ଥା ହୁଅନ୍ତୁ, ଆମେ କେବେ ହାତ ପତେଇବାକୁ ଯାଇନାହୁଁ କି ମୁଁ କହିନାହିଁ କି ମୋ ଲୋକ ଯାଉଛନ୍ତି, ମୋତେ 2 ପଇସା ଦିଅ ବା ମୁଁ ରାଜନୀତି କରୁଛି, ମୋତେ ସାହାଯ୍ୟ କର, ମୁଁ କେବେ କହିନାହିଁ। ସେଇଥି ଯୋଗୁଁ ମୁଁ କୌଣସି ଅଫିସରଙ୍କୁ ଯାଇ ମୋର ଲୋକଙ୍କ କଥା କହିବା ପାଇଁ ମୋତେ କିଛି ଡର ଲାଗିବା କଥା ନୁହେଁ, ମୋତେ ଡର ଲାଗେ ନାହିଁ। ମୁଁ ଯଦି ତାଙ୍କ ପାଖରୁ 2 ପଇସା କେତେବେଳେ ଚାନ୍ଦା ବାବଦରେ ହଉ ବା ସାହାଯ୍ୟ ବାବଦରେ ହେଉଥାଏ ହଉ ନେଇ ନେଉଥାନ୍ତି, ତାହେଲେ ବୋଧେ ମୋତେ ଡର ଲାଗନ୍ତା, କାଳେ ମୁଁ ତାଙ୍କଠୁ ତ ସାହାଯ୍ୟ ନେଇଛି, ମୁଁ ତାଙ୍କ ବିରୁଦ୍ଧରେ କେମିତି କହିବି। କୌଣସି ସରକାରୀ ଅଫିସର କହିପାରିବେ ନାହିଁ ମାନସ ଚୌଧୁରୀ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ତାଙ୍କ ପାଖରୁ 5 ପଇସା ନେଇଛି। ତାପରେ ମୁଁ ମୋର ଲୋକଙ୍କ ପାଖ କାମ ପାଇଁ ଯିବାର ଅସୁବିଧାଟା କ'ଣ ଅଛି? ଯେଉଁ ଲୋକ ଯେମିତି କହିବେ, ସେ ଯେଉଁ ଭାଷା ବୁଝିବେ। ଆପଣ ଦେଖିବେ, ବିଜୁ ପଟ୍ଟନାୟକ କହିଥିଲେ ଯେ ଯେଉଁ ଅଫିସର କାମ କରୁନାହାନ୍ତି ତାଙ୍କୁ ଆପଣ ଜୋତାମାଳ ପିନ୍ଧନ୍ତୁ, ତାଙ୍କୁ ମାଡ଼ ଦିଅନ୍ତୁ। ଆମେ ତ ସେ ପର୍ଯ୍ୟନ୍ତ ଯାଇନୁ। ଆମେ ଯେଉଁ ଅଫିସର କାମ କରୁନାହାନ୍ତି, ଯେଉଁ ଅଫିସର ଲାଞ୍ଚ ମାଗୁଛନ୍ତି, ଆପଣ ବିଗତ ଦିନରେ ଦେଖିଥିବେ, ଜଣେ ରାସ୍ତା ତିଆରି କରିବା ପାଇଁ ପଞ୍ଚାୟତ ଲୋକଙ୍କୁ ଯିବା ବାଟ ନଥିଲା, ସେମାନେ ତାକୁ କହିଲେ, ଇନଡାଇରେକ୍ଟଲି କ'ଣ ଡାଇରେକ୍ଟଲି କହିଲେ ଯେ ମୋର ପ୍ରମୋସନ ଅଛି ଆଉ ତମେ ଯାଇକି ଏସ୍ଡିଓକୁ ଦେଖା କର, କିଛି ଗୋଟେ ବନ୍ଦୋବସ୍ତ କର, କରିଦେବ। ସେ ଗରିବ ଲୋକ, ଚାଷୀ ଲୋକ କୋଉଠୁ ଆଣିବ? ବନ୍ଦୋବସ୍ତ କରିବା ପାଇଁ ଆମ ପାଖରେ ପଇସା ବି ନାହିଁ। ଆମେ ସରକାରୀ ଦଳରେ 25 ବର୍ଷ ହେଲା ନାଉ, ସରକାରରେ ନାଉ। ସେ ଲୋକ ଚାଷୀ କିଛି ପରିବା ଆଣିଥିଲା, ଆମେ ତାଙ୍କୁ ପରିବା ଦେଇଥିଲୁ।
ପରିବା ସାର୍ଟ ବି ଖୋଲିଥିଲେ।
ଯେତେବେଳେ ସେ ପରିବା ପତ୍ର ଦିଆହେଲା, ସେତିକିରେ ତାଙ୍କର ମନ ବୁଝିବନି, କାଳେ ହେଇପାରିବନି। ମୁଁ କହିଲି ସାର୍ଟ ପ୍ୟାଣ୍ଟ ମଧ୍ୟ ଦେଇଦିଅ, ମୋବାଇଲଟି ମଧ୍ୟ ଦେଇଦିଅ, ଯଦି ସେତିକିରେ ହେଲେ ରାସ୍ତା ହେଇଯିବ। ଯାଉ ସେ ଅଫିସରକୁ ମଧ୍ୟ ଧନ୍ୟବାଦ ଦେବି, ସେ ରାସ୍ତା ମଧ୍ୟ ସିଏ କରିଦେଲେ।
କରିଲେ। ଏଇ ଅଭିନବ ପ୍ରତିବାଦ ପାଇଁ କଲେ ବୋଧେ?
ନିଶ୍ଚିତ ଭାବରେ। ଯେତେବେଳେ ଶୁଣନ୍ତୁ ଆଜ୍ଞା, ଆମେ ରାଜନୀତି କରୁଛୁ, ଆମେ ଗୁଣ୍ଡା ନୁହଁ। ଆମେ ଗୋଟେ ଅଫିସରଙ୍କୁ କହୁଛୁ କାମ ପାଇଁ, ଯଦି ସେ କାମର ଜେନ୍ୟୁନନେସ୍ ନାହିଁ, ଆପଣ ମନା କରନ୍ତୁ ନା ଆଜ୍ଞା ସେଟା ହେଇପାରିବ ନା, ଆପଣ ଅନଡ୍ୟୁ ରିକ୍ୱେଷ୍ଟ କରନ୍ତୁ। ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ କୌଣସି ଅଫିସରେ ଅଫିସରଙ୍କୁ ହୁଅନ୍ତୁ ବା ପୋଲିସ ଭାଇମାନେ ହୁଅନ୍ତୁ, ମୁଁ କାହାକୁ କେବେ ଅନଡ୍ୟୁ ରିକ୍ୱେଷ୍ଟ କରେ ନାହିଁ। ମୁଁ ହିଂସାକୁ କେତେବେଳେ ପ୍ରଶ୍ରୟ ଦିଏ ନାହିଁ। ହଉ ହଉ କ'ଣ ହେଲା, କେଉଁ ପରିସ୍ଥିତିରେ କ'ଣ ହେଲା, ଆକ୍ସିଡେଣ୍ଟ କେବେ କହିକି ଆସିବନି, that is a secondary part. But ମୁଁ କେବେ କୌଣସି ପୋଲିସ ଅଫିସର କହିପାରିବେ ନାହିଁ କିଏ ରେପ୍ କରିଛି, କିଏ ଚୋରି କରିଛି, କିଏ ଡକାୟତି କରିଛି, ତାକୁ ଛାଡ଼ିଦିଅ, କରିଦିଅ। ଏହା ମାନେ ନୁହେଁ ଯେ ଆମେ ପୋଲିସ ଅଫିସରଙ୍କୁ ଫୋନ୍ କରୁନା। ଗୋଟେ ଜେନ୍ୟୁନ୍ କଥା ଅଛି, ଗୋଟେ ଆମେ କେବଳ ସେଟଲମେଣ୍ଟ ହେଇପାରିବ ବା ଗୋଟେ ହଉ ହଉ ପିଲାର ଗୋଟେ କ'ଣ ହେଇଯାଇଛି, ସେଇଟା ଗୋଟେ ଅଲଗା କଥା ହେଇପାରେ। କିନ୍ତୁ ଏସବୁ କେସ୍ରେ ଯେଉଁଟା ଆମର ମାନେ ଲୋକଙ୍କ ପାଇଁ ଭୁଲ, ମୁଁ ସେଇଟା କେବେ କୌଣସି ପୋଲିସକୁ, ମୋର ନିଜର ବନ୍ଧୁବାନ୍ଧବ ହେଲେ ମଧ୍ୟ ମୁଁ ଫୋନ୍ କରେ ନାହିଁ। ତେଣୁକରି ମୁଁ ଯେଉଁଟା ସତ କଥା ପାଇଁ ଲଢ଼ିବାକୁ କ'ଣ ଅସୁବିଧା ଅଛି? ସେତିକି ତ ଆମମାନେ ଯେଉଁ ପିଢ଼ି ଆମେ ଏବେ ରାଜନୀତି କରୁଛୁ, ଆମ ପାଖରେ ତ ସେତିକି ସତ୍ସାହସ ଥିବା ଦରକାର। ସେଇ ସତ୍ସାହସ ଅଛି, ସେଥିପାଇଁ ମୁଁ କହୁଛି, ଆଉ ଆଗକୁ ମଧ୍ୟ କହିବି।
ଆଜ୍ଞା, ନା ଯେଉଁ ଆପଣ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କଲେଣି, ଆପଣ ବୋଧେ ଜାନକୀ ପଟ୍ଟନାୟକଙ୍କ ସମୟରେ ରାଜନୀତିକୁ ଆସିଥିଲେ। ଆପଣ ସେ ଯେତେବେଳେ ଛାତ୍ର ନେତା ଆପଣ ହେଲେ ବା ସେ ସମୟର ରାଜନୀତି ଏବଂ ବର୍ତ୍ତମାନ ରାଜନୀତିରେ କ'ଣ ତଫାତ୍ ଦେଖୁଛନ୍ତି?
ବହୁତ ତଫାତ ଅଛି। ସେତେବେଳେ ପଇସା ଏତେ ନଥିଲା। ଆଜିକା ଦିନରେ ପାଟି ଫିଟିଲେ ପଇସା। ଯେଉଁ ବିଜେଡ଼ି ସରକାର ରହିଲା ଏଠି 25 ବର୍ଷ, ସେମାନେ ଏତେ ପଇସା ପୁସ୍ କଲେ ମାର୍କେଟରେ, କାହିଁକିନା ତାଙ୍କର କର୍ମୀ କେହି ନାହାନ୍ତି। ସେମାନେ ପଇସାରେ ଚଳୁଥିଲେ ବା ନବୀନ ପଟ୍ଟନାୟକ ନାଁରେ ଚଳୁଥିଲେ, ତାଙ୍କର ନେତା କେହି ନାହାନ୍ତି। ଆଜିକା ଦିନରେ କଂଗ୍ରେସ ଗୋଟେ କେତେ ବର୍ଷ ଦଳ, ନବୀନ ପଟ୍ଟନାୟକଙ୍କର ବିଜେଡ଼ି କେତେ ବର୍ଷ ଦଳ? ପାୱାର ଯିବାର 15 ଦିନ ହେଇନି, ଦଳ ଭାଗ ଭାଗ, ପାଟିତୁଣ୍ଡ, ଶଙ୍ଖ ଭବନରେ ବାଡ଼ିଆ ପିଟା। ଯାହାକୁ ଗଡ଼ଫାଦର ଭାବିଥିଲେ ପାଣ୍ଡିଆନକୁ, ତା ବିରୁଦ୍ଧରେ ମଧ୍ୟ କହୁଛନ୍ତି। ମୁଁ ଦେଖିଛି, ଯୋଉ ନେତାମାନେ ଆଜି ପାଣ୍ଡିଆନକୁ କାଉଣ୍ଟର କରୁଛନ୍ତି, ସେଇ ନେତାମାନେ ଦିଲ୍ଲୀ ଏୟାରପୋର୍ଟରେ ବ୍ୟାଗ୍ ଧରିବା ପାଇଁ ଦୌଡ଼ୁଥିଲେ। ତ ଶୁଣନ୍ତୁ ଆଜ୍ଞା, ରାଜନୀତିରେ ସେତେବେଳେ ଲୟାଲିଟି ଥିଲା, ଆଜିକା ଦିନରେ ଲୟାଲିଟି ନାହିଁ। ଆଜିକା ଦିନରେ ପାୱାର ଯୋଉଠି, ପଇସା ଯୋଉଠି, ଏ ପଲିଟିକାଲ ଲୋକ ସେଇଠି। ସେଇଥିପାଇଁ ଆଜି ବିଜେଡ଼ିର ଅବସ୍ଥା ଏଇଆ। ବିଜେଡ଼ିର ନେତା କିଏ କହିଲେ? ବିଜେଡ଼ିର ଆଜି
ସେମାନେ ତ କହୁଛନ୍ତି ଆମର ଗୋଟିଏ ବୋଲି ନେତା ନବୀନ ବାବୁ। ଏବେ ସମସ୍ତେ ଆଗରୁ କହୁଥିଲେ।
ଆଗରୁ କହୁଥିଲେ ପାଣ୍ଡିଆନ।
ହଁ, ଏବେ କହିଲେଣି କେବଳ ଗୋଟିଏ ନେତା ନବୀନ ବାବୁ।
ମତେ ଗୋଟେ କଥା କୁହନ୍ତୁ ଆଜ୍ଞା। ମୁଁ ଯଦି କାଲି ସକାଳେ ଜଣେ ସରକାରୀ ଚାକିରିଆ ମତେ କହିବ ତୁମେ ତଳେ ଠିଆ ହୁଅ ଆଉ ମୁଁ ଷ୍ଟେଜ ଉପରେ ରହିବି, ମୋର ରାଜନୀତି ନହେଲେ ପଛେ ନାହିଁ, ମୁଁ ଆଜ୍ଞା ସେ ଜିନିଷକୁ କେବେ ଆଲାଉ କରିବିନି। ଏଠି ବହୁତ ବଡ଼ ବଡ଼ ନେତା ପାଣ୍ଡିଆନ ବାବୁ ଆଗରେ ଠିଆ ହେଇକିରି ଭାଷଣ ଦେବେ, ବହୁତ ବଡ଼ ବଡ଼ ନେତା ବସିଥିବେ ଚେୟାରରେ। ଯୋଉ ରାଗଟା ତାଙ୍କ ଭିତରେ ଥିଲା, ସେଇ ରାଗଟା ଆଜି ବାହାରୁଛି।
ବାହାରୁଛି।
ମୋର ପ୍ରଶ୍ନ ହେଲା, ସେଇ ରାଗଟା ସେତେବେଳେ ବାହାରିଥିଲେ ତମର ନେତାର କ୍ୱାଲିଟି ଦେଖାଯାଇଥାନ୍ତା। ସେ ରାଗ ଆଜି କାହିଁ ବାହାର କରୁଛ? ସେ ଆଜି ତମର ସେ ରାଗ ବାହାର କରିବା ଠିକ ନୁହଁ। ଯଦି ତମେ ତାଠୁ ସାହାଯ୍ୟ ପାଇ, ତାଠୁ ସହଯୋଗ କରି, ତାହାର ଚାମଚାଗିରି କରି ତିନି ତିନି ଥର, ଚାରି ଚାରି ଥର ନେତା ହେଇଛ, ଆଜି କ'ଣ ପାଇଁ, କ'ଣ ପାନରୁ ଟିକେ ଚୂନ ଖସିଗଲା ବୋଲି ତମେ ଆଜି ତାକୁ କାଉଣ୍ଟର କରୁଛ? ଏଇଟା କେବେ ହବା କଥା ନୁହଁ। ଯାହାଠୁ ସାହାଯ୍ୟ ପାଇଛ, ସେ ଯିଏ ହଉ, ମୁଁ ତ ସାହାଯ୍ୟ ନେଇଛି ନା। ଆପଣ ଆଜି ମତେ ଡାକିଲେ, ମୁଁ ଆପଣଙ୍କୁ କିଛି ଗୋଟେ ଅନଡ୍ୟୁ ରିକ୍ୱେଷ୍ଟ କରିକି କିଛି ଗୋଟେ ସାହାଯ୍ୟ ପାଇଲି, ତ କାଲି ସକାଳେ ମୋର ଆପଣଙ୍କ ବିରୁଦ୍ଧରେ କହିବାର କିଛି ଅଛି କି? କିଛି ଯଥାର୍ଥ ଅଛି କି? କିଛି ଅଛି କି କିଛି ଯେ ମୁଁ ଆଜି କହିପାରିବି? ସେମିତି ତ କିଛି ନାହିଁ।
ନାହିଁ।
ତମେ ସମସ୍ତେ ତାଙ୍କର ଦୟାରେ ପାଣ୍ଡିଆନଠୁ ହାତ ପତେଇ ପଇସା ନେଇଛ। ପାଣ୍ଡିଆନଠୁ ହାତ ପତେଇ ପଇସା ନେଇକି ତମେ ନେତା ହେଇଛ। ଯଦି ତମର ଦମ ଥିଲା, ସେତେବେଳେ ସେଇ ଷ୍ଟେଜରେ କହିବାର ଥିଲା ଯେ ପାଣ୍ଡିଆନ ବାବୁ, ଆପଣ ତଳେ ବସନ୍ତୁ, ଆମେ କହୁଛୁ ଆପଣ ଶୁଣନ୍ତୁ। ସେଦିନ ପାଣ୍ଡିଆନ ବାବୁ ଭଲ ବାସୁଥିଲେ ଅତରଟା, ଆଜି ଅତରଟା ଗନ୍ଧଉଛି। ଏଇଟା ଆଜ୍ଞା କୌଣସି ପରିସ୍ଥିତିରେ ମୁଁ ଆଜି ଆପଣ ଭାବିବେ କି ମୁଁ ପାଣ୍ଡିଆନଙ୍କ ପାଇଁ ଫେଭର କହୁଛି, କୌଣସି ଦିନ ପାଣ୍ଡିଆନଙ୍କ ସାଙ୍ଗରେ ମୁଁ ୱାନ୍ ଟୁ ୱାନ୍ ବି କଥା ହେଇନି କି କୌଣସି ଦିନ ମୁଁ ତାଙ୍କର ବିଜେଡି ଦଳ 25 ବର୍ଷ ରହିଲା, କୌଣସି ଏମଏଲଏ ମନ୍ତ୍ରୀ କହିପାରିବେନି ଯେ ମୁଁ ତାଙ୍କ ସାଙ୍ଗରେ ଯାଇଛି ବା କୌଣସି ପର୍ସନାଲ କାମ କରିଛି ନା। ମୋର ବହୁତ ଲୋକଙ୍କ ସାଙ୍ଗେ ସମ୍ପର୍କ ଅଛି, ବିଜେଡିରେ ବି ଅଛି, ବିଜେପିରେ ବି ଅଛି। ମୁଁ ପଲିଟିକାଲ ପର୍ସନାଲ ରିଲେସନ ଭିତରେ ପଲିଟିକାଲ ଜିନିଷ ପୁରାଏ ନାହିଁ।
ମୋତେ କେହି ରିକ୍ୱେଷ୍ଟ କରନ୍ତିନି, ଜାଣିଛନ୍ତି ମୁଁ ରଖିବିନି, ମୁଁ ବି ମଧ୍ୟ କାହାକୁ ରିକ୍ୱେଷ୍ଟ କରେ ନାହିଁ। ତାପରେ ଆସିଲା, ତମେ ଯେତେବେଳେ ସବୁ ଜିନିଷ କରୁଥିଲ, ଆଜି ସାଙ୍ଗେ ସାଙ୍ଗେ ପାଣ୍ଡିଆନ ଗନ୍ଧ ହେଇଗଲା ନା? ଏଇଟା ଯେଉଁମାନେ କରୁଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ଏଇଟା ମୋର ମତ, ଏଇଟା କେବେ ହେବା କଥା ନୁହଁ। ମୁଁ ଜଣଙ୍କଠୁ ସାହାଯ୍ୟ ପାଇଛି, ମୁଁ ତା ପାଇଁ ଲୟାଲ ରହିବା ଦରକାର ଆଉ ଲୟାଲ ରହିବା କଥା। ଯଦି ମୁଁ ଯୋଉଟା ଜଣଙ୍କଠୁ ସାହାଯ୍ୟ ନେଇକରି ମୁଁ ତାର ଲୟାଲିଟି ମୋର ମୁଁ ପ୍ରୁଭ୍ କରିପାରିନି, ତାହେଲେ ମୋ ତଳେ ମୋ କର୍ମୀ ବି ଦେଖୁଛନ୍ତି, ମୋ ଲୋକ ବି ମୋତେ ଦେଖୁଛନ୍ତି ଯେ କାଲି ସକାଳେ ଇଏ ପାଣ୍ଡିଆନ ଗୋଡ଼ ଧରୁଥିଲା, ଆଜି ସକାଳେ ତାକୁ କାଉଣ୍ଟର କରୁଛି। ତେଣୁ ଏ ଲୋକର କିଛି ନୈତିକତା ନାହିଁ।
ନାହିଁ।
ତେଣୁକରି ଗୋଟେ ଲୋକର, ଯିଏ ରାଜନୀତି କରନ୍ତୁ, ଯେକୌଣସି ଦଳରେ ରାଜନୀତି କରନ୍ତୁ, ଗୋଟେ ନୈତିକତା ରହିବା ଦରକାର, କମିଟମେଣ୍ଟ ରହିବା ଦରକାର। ଯଦି ମୋ ନେତା ପାଖରେ ମୋ କମିଟମେଣ୍ଟ ନାହିଁ, ମୋ କର୍ମୀ ପାଖରେ ମୋର କମିଟମେଣ୍ଟ କେମିତି ରହିବ? କେବେ ରହିପାରିବନି। ତମେ ତାକୁ ନେତା ବୋଲି ମାନିଛ ନା, 25 ବର୍ଷ ହେଲା, 20 ବର୍ଷ ହେଲା ମାନିଥିଲ ନା, ଆଜି ସେ ତମର କୁତ୍ତା ହେଇଗଲା। ଏଇଟା କେବେ ହେବା କଥା ନୁହଁ। ଯୋଉ ନେତା କରୁଛନ୍ତି, ତାଙ୍କର ନୈତିକତା ନାହିଁ, ତାଙ୍କର କମିଟମେଣ୍ଟ ନାହିଁ, କିଛି ନାହିଁ। ତମର ଯାହାଠୁ ପାଇଛ, ଯେମିତି ତମେ ତାକୁ ସମ୍ମାନ ଦବ, ତମେ ତାକୁ ବିରୋଧ କରିବାର ଅଛି କର। ତମର ରାଗ ଅଛି, ରାଗ ସୁଝାଅ, ପବ୍ଲିକଲି ନୁହଁ। ଯାଇଥାନ୍ତ ନବୀନ ପଟ୍ଟନାୟକ ପାଖରେ ବସିଥାନ୍ତ, ସାର୍ ଏ ଆମର ଲସ୍ କରିଛନ୍ତି, ଏ ଯୋଗୁଁ ଆମ ପାର୍ଟି ହାରିଲା, ସେଟା ଘର ଭିତରେ କଥା ହେଇଥିଲେ ସୁନ୍ଦର ଦେଖାଯାଇଥାନ୍ତା, ପବ୍ଲିକାଲି ନୁହଁ। ଏଇଟା କେବେ ସୁନ୍ଦର ଦେଖାଯିବନି ଗୋଟେ ନେତାଙ୍କ ପାଖରେ, ଯିଏ ପ୍ରକୃତରେ ନେତା, ଯିଏ କର୍ମୀଙ୍କ ସାଙ୍ଗରେ ଅଛି ବା ଯିଏ ପ୍ରକୃତରେ ଯାହାର ଭବିଷ୍ୟତ ଅଛି। ଏଇଟା କେବେ ହବନି। କାଲି ସକାଳେ ଯୋଉ ଦଳକୁ ସେ ଯିବେ, ସେ ଦଳବାଲା ତାଙ୍କୁ ଆଗ ବିଶ୍ୱାସ କରିବେ କି କୁହନ୍ତୁ? ଆଜି ବିଜେପି କି ଯାଇପାରନ୍ତି, କାଲି ଅଲଗା ଦଳ ଅଛି ଯାଇପାରନ୍ତି, ସେ ଦଳରେ ତାଙ୍କୁ କେବେ ବିଶ୍ୱାସ କରିବେ କି? ଯଦି ମତେ ଯାହା ଯୋଗୁଁ ମୁଁ ଆଜି ନେତା, ଯଦି ମୁଁ ତାକୁ କୁତ୍ତା କହିପାରୁଛି, ତ କାଲି ସକାଳେ ଅଲଗା ଦଳକୁ ଗଲେ ସେ ଜାଗାରେ ସେ କ'ଣ କହିବେ? ମୁଁ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧରିକି ମିଶିଗଲି, କାଲି ସକାଳେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପାୱାରକୁ ଯିବ, ମୁଁ ଧର୍ମେନ୍ଦ୍ର ପ୍ରଧାନ ବି କାଉଣ୍ଟର କରିବି। ତାମାନେ ମୋର ନିଜତ୍ୱ କ'ଣ, ମୋର ବ୍ୟକ୍ତିତ୍ୱ କ'ଣ, ସେ ଲୋକ କ'ଣ ଦେଖୁନି? ଆଜି ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଯୋଉ ଜାଗାରେ ଯାଇ ସେ ପହଞ୍ଚିଲେ, ଯାହା ବି କୁହନ୍ତୁ, ଏଇଟାକୁ ଲୋକ ନେଇପାରନ୍ତି ଯେ ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଇଁ ଫେଭରରେ କହୁଛି। ମୁଁ କାହା ଫେଭରରେ ନୁହଁ, କୁହେନି। କାଲି ସକାଳେ ତମେ ଧର୍ମେନ୍ଦ୍ର ପ୍ରଧାନ ପାଖକୁ ଗଲେ, ଯେକୌଣସି ଗୋଟେ ନେତାଙ୍କ ପାଖକୁ ଧରିକି ଯିବ, ଯଦି ତମେ ଗଲ ବିଜେପି କି ଗଲ କି କଂଗ୍ରେସକୁ ଆସିବ, ଯୋଉ କଂଗ୍ରେସର ନେତା ହଉ ବା ଅଲଗା ଦଳର ନେତା ହୁଅନ୍ତୁ, ଯୋଉଠିକି ଯିବ, ସେମାନେ କ'ଣ ତମର କ୍ୟାରେକ୍ଟର ଜଜ୍ କରିବେନି? ତେଣୁକରି ସେମିତି ହବା କଥା ନୁହଁ।
ହବା କଥା। ମାନେ ସବୁ ଆଉ ଗୋଟେ କଥା ମଧ୍ୟ, ଅନେକ ବିଜେଡ଼ି ନେତା ଗୁଡ଼ାଏ ସଭାରେ କହିଲେ ଯେ ଆମେ ଯେତିକି ଏମ୍ଏଲ୍ଏ ଅଛୁ, ଆମେ 55 ଅଛୁ, ଆଉ କଂଗ୍ରେସର ଏମ୍ଏଲ୍ଏ ଅଛନ୍ତି, ଆମେ ମିଶିଯିବୁ, ଦରକାର ପଡ଼ିଲେ କିଛି ବିଧାୟକ ଟାଣି ଆଣିବୁ, ସରକାର ଗଢ଼ିଦେବୁ। ଏସବୁ ଆଲୋଚନା କାହିଁକି ହେଲା?
ଏଇଟା ସବୁ ଗପ, ଏଟା ସବୁ ଗପ। ଆଜି କଂଗ୍ରେସକୁ କିଏ ଭାଙ୍ଗିଛି କହିଲେ? ସେ ବିଜେଡ଼ି ବାଲା ଭାଙ୍ଗିଛନ୍ତି ପରା। ତାଙ୍କର କେତେଟା ନେତା ତାଙ୍କ ଦଳରେ ମୋତେ ଡାକି ଲିଷ୍ଟ କଲେ, ଆଉ କେତେ ନେତା ଆମଠୁ ନେଇଛନ୍ତି। ଆମ ଘର ଭାଙ୍ଗିବା ଲୋକ ଆଜି କାହିଁକି ଆମ କଥା ମନେ ପଡୁଛି?
କାହିଁ ଆପଣଙ୍କ ଘର କାହିଁ ସଜାଡ଼ି ପାରିଲେ ନାହିଁ? ଆପଣଙ୍କ ଘର କାହିଁକି ଗଲେ ସଦସ୍ୟ?
ଶୁଣନ୍ତୁ, ଏଇ କେତେ ଦିନର ଦଳ, କିଛି ନା କିଛି ମତାନ୍ତର ମନାନ୍ତର, କୋଉଠି ଭୁଲ ଭଟକା ଅଛି, ଭୁଲ ଭଟକା ଥିଲା, ସେ ଜାଗାରେ କିଛି ନିଶ୍ଚିତ ଭାବରେ ଭୁଲ ହେଇଛି, ଯୋଉଥିପାଇଁ ଆମେ ଆଜି ଏଇ ପରିସ୍ଥିତିରେ ଅଛୁ। ଶୁଣନ୍ତୁ ଆଜ୍ଞା, ଆମେ ରାଜନୀତି କରୁଛୁ, ନାଇଁ ନାଇଁ ନା, ଆମର କିଛି ଭୁଲ ନାହିଁ, ଆମେ ସବୁ ଠିକ୍ ଅଛୁ, ସେ ଭଳି ରାଜନୀତି ମୁଁ କରେନି। ଭୁଲ ମାନେ ଭୁଲ, ଠିକ୍ ମାନେ ଠିକ୍। କିଛି ନା ମାତ୍ରାରେ ମୁଁ ତ କାହା ବିଷୟରେ କ୍ରିଟିସାଇଜ କରିବିନି, କାହିଁକିନା ମୋର ଉପର ନେତାଙ୍କ ବିଷୟରେ କ୍ରିଟିସାଇଜ କରିବା ମୋର ଯୋଗ୍ୟତା ନାହିଁ। କୋଉଠି ନା କୋଉଠି ଆମ ମାନେ ପୂର୍ବଜମାନେ, ମାନେ ଆମର ସିନିୟର ଲୋକମାନେ ଭୁଲ କରିଛନ୍ତି, ଯେଉଁଟାକି ଆଜି ସ୍ଥିତିରେ ଅଛି ଆଜି। ତେଣୁକରି ଆଜି ସବୁ କଂଗ୍ରେସ ସିନିୟର ନେତା, ଜୁନିୟର ପିଲା ସବୁ ଏକା ଜାଗାରେ ଅଛନ୍ତି, ଏକା ସ୍ୱରରେ କହୁଛନ୍ତି, ଆମ ଘର ଆମେ ଆଗ ସଜାଡ଼ିବା। ଦେଖିଥିବେ, ଭକ୍ତ ଦାସ ପିସି ସଭାପତି ହେଲା ପରେ ସମସ୍ତେ ରାସ୍ତାରେ ଅଛନ୍ତି। ଆପଣ ଜୟଦେବ ଜେନା କୁହନ୍ତୁ, ଆପଣ ନିରଞ୍ଜନ ପଟ୍ଟନାୟକ କୁହନ୍ତୁ, ଆପଣ ରାମ ଖୁଣ୍ଟିଆ କୁହନ୍ତୁ, ସବୁ ନେତା ରାଜରାସ୍ତାରେ ଠିଆ ହେଇଛନ୍ତି, ଗୋଟିଏ ଲାଇନରେ, ଗୋଟିଏ ବଗିରେ। ନିଶ୍ଚିତ ଭାବରେ ଘର କଲେ ତ ଆଜ୍ଞା, ପୁରୁଣା ଘର ହେଲେ ଗାଁ ଗଣ୍ଡାରେ ଦେଖିଥିବେ, ପୁରୁଣା ଘର ଭାଇ ଝଗଡ଼ା ଅଛି, ସେଇଆ ହିଁ ପରିସ୍ଥିତି। କିନ୍ତୁ ବିଜେଡ଼ି ଭଳିଆ ତ ନୁହଁ। ଆଜି ଘର ହେଇଗଲା, ଆଜି ଚାକିରି ପଳେଇଲା, ବାପା ରିଟାୟାର୍ଡ କରିଗଲେ, ଘର ଭାଙ୍ଗିଗଲା, ସେମିତି ତ ନୁହଁ।
ମାନେ ଗୋଟେ ଯେତେବେଳେ ଆପଣ ରାଜରାସ୍ତାକୁ ଓହ୍ଲେଇଲେ, ସରକାରୀ ଦଳ ବିରୁଦ୍ଧରେ ଲଢ଼ିଲେ, ମୁଁ ଟିକେ ଆପଣଙ୍କ ପାଖରେ ବୁଝିବାକୁ ଚାହିଁବି, ନବୀନ ପଟ୍ଟନାୟକଙ୍କର ଦୀର୍ଘ ବର୍ଷର ସରକାର ଏବଂ ଭାରତୀୟ ଜନତା ପାର୍ଟିର ବା ମୋହନ ବାବୁଙ୍କର ନୂଆ ସରକାର, ଏ ଦୁଇଟାକୁ ଆପଣ କେମିତି ଦେଖୁଛନ୍ତି? ଦୁଇ ଜଣ ଭିତରେ ପାର୍ଥକ୍ୟ କ'ଣ?
କିଛି ପାର୍ଥକ୍ୟ ନାହିଁ। ସିଏ ବି ସରକାରୀ ପୋଲିସ ୟୁଜ୍ କରୁଥିଲେ, ଇଏ ବି ପୋଲିସ, ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ସଂସ୍ଥା ମଧ୍ୟ, ଯେହେତୁ ଡବଲ ଇଞ୍ଜିନ୍, ଡବଲ ପାୱାର, ସବୁ ଏନ୍ଜୟ କରୁଛନ୍ତି। ଏଥିରେ କିଛି ପାର୍ଥକ୍ୟ କିଛି ନାହିଁ। ସିଏ ଯାହା କରୁଥିଲେ, ଇଏ ବି ସେୟା କରୁଛନ୍ତି।
ଦ୍ୱିତୀୟ କୌଣସି ଫରକ ନାହିଁ?
କିଛି କ'ଣ ଫରକ ଅଛି? ଆପଣ ଗୋଟେ ନ୍ୟୁଜ୍ ଚ୍ୟାନେଲ ହିସାବରେ ଆପଣ ଜାଣିପାରୁନାହାନ୍ତି? କିଛି ଫରକ ନାହିଁ। କ'ଣ କାମ କହୁଥିଲେ, କ'ଣ କହିଥିଲେ, କ'ଣ ହେଇଛି?
ଆପଣ ଏତେ ପ୍ରତିବାଦ କଲେ, କାହିଁ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଆଇନ ତ ହେଇପାରିଲା ନାହିଁ?
ସେ କରିବେ କ'ଣ? କେବେ କରିବାକୁ ତମେ, ସେମାନେ ତ କରିବା ପାଇଁ ଆସିନାହାନ୍ତି ଏଠି। ଆପଣ ମାନିବେ ବା ନ ମାନିବେ ମୁଁ ଜାଣିନି। ଯେକୌଣସି ଏମ୍ଏଲ୍ଏ ଯେଉଁ, ମୁଁ ଆଙ୍କୁ କହେ ଆକ୍ସିଡେଣ୍ଟାଲ ଏମ୍ଏଲ୍ଏ। ବିଜେପିରେ ଯେଉଁମାନେ ଅଛନ୍ତି, ଦେ ଆର୍ ଆକ୍ସିଡେଣ୍ଟାଲ ଏମ୍ଏଲ୍ଏ।
ନେତା କିଏ? ନେତା ଅଛନ୍ତି କିଛି ବିଜେପିରେ ବି, ଯେଉଁ 8, 5, 7 ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଆକ୍ସିଡେଣ୍ଟାଲି ହେଇଛନ୍ତି। ତେଣୁକରି ସେମାନେ ତାଙ୍କର କଥା ଆଗ ବୁଝୁଛନ୍ତି। ଆମ ଲୋକଙ୍କ କଥା ବୁଝିବା ପାଇଁ ତାଙ୍କର ଏପର୍ଯ୍ୟନ୍ତ ସମୟ ହେଇନାହିଁ। ବର୍ଷେ ପାଖାପାଖି ହେଇଗଲା। କେବଳ କିଭଳି ଭାବରେ ଆମେ ଆଗ ଷ୍ଟ୍ରେନ୍ଥେନ୍ ହେବୁ, ସେ ଚିନ୍ତାରେ ବର୍ତ୍ତମାନ ସେ ଅଛନ୍ତି। ସେ ଓଡ଼ିଶା ଲୋକଙ୍କୁ କହିଥିଲେ 300 ୟୁନିଟ୍ ଫ୍ରି ଦେବି ଇଲେକ୍ଟ୍ରିକ୍, ଦେଇଛନ୍ତି? ସେତେବେଳେ ମନମୋହନ ସିଂ ହୁଅନ୍ତୁ ବା ତାଙ୍କର ଯେକୌଣସି ନାରୀ ନେତ୍ରୀ ହୁଅନ୍ତୁ, ସମସ୍ତେ 20 ଟଙ୍କା ଯଦି ବଢ଼ୁଥିଲା ଗ୍ୟାସ୍ ଦରରେ, ରାଜରାସ୍ତାରେ ଗଡ଼ିକିରି ମାନେ ପିଠି ଖଣ୍ଡିଆ ହେଇଯାଉଥିଲା ପିଚୁ ରାସ୍ତାରେ ଗଡ଼ିକିରି। ଆଜି ଚୁପ୍। ଯେତେବେଳେ ଜିଏସଟି ଲାଗିଥିଲା, ପେଟ୍ରୋଲ ଉପରେ ଜିଏସଟି ଉଠେଇଦେଲେ, ନବୀନ ଉଠେଇଦେଲେ, ରେଟ୍ ବହୁତ କମିଯିବ। କାହିଁକି ତମେ ତ ବର୍ଷେ ଆସିଲନି, ସାଙ୍ଗେ ସାଙ୍ଗେ ଆସିଥାନ୍ତ।
ଉଠେଇକି ଦେଖେଇବା କଥା।
ଗୋଟିଏ ଦିନରେ ଯେଉଁଦିନ ପ୍ରଥମେ ଶପଥ ନେଲେ ମୋହନ ବାବୁ, ସେଠି ସାଙ୍ଗେ ସାଙ୍ଗେ ସେଇଦିନ ସେଇଠି କହିଥାନ୍ତେ ଯେ ଆଜି ଜିଏସଟି ଉଠିଗଲା। ସିଏ ବର୍ତ୍ତମାନ ଏକା ଛକା ପଞ୍ଜା, କିଏ ତାଙ୍କର ପ୍ରେସିଡେଣ୍ଟ ହେବ, କିଏ ମୁଖ୍ୟମନ୍ତ୍ରୀ ରହିବ, କିଏ କାହା ଗୋଡ଼ କାଟିବ, ସେ ସେଇଥିରେ ବିଜି। ସିଏ ଯେତେବେଳେ ଦେଖିଲେ ଯେ ଶୋଇପଡ଼ିଥିବା କଂଗ୍ରେସ ସାଙ୍ଗେ ସାଙ୍ଗେ ଉଠିଯାଇଛି ଆଉ ଆମକୁ ଠିକ୍ ଜିନିଷରେ କାଉଣ୍ଟର କରୁଛି, ତାକୁ ତାଙ୍କ ପାଖରେ ଜବାବ ଦେବାକୁ ନାହିଁ। ଆମେ ତ କିଛି ଭୁଲ ଜିନିଷ କହିନୁ। ଯେତେବେଳେ ଆସେମ୍ବଲି ଭିତରେ 14 ଜଣ ଏମଏଲଏ ଆଉ ଆସେମ୍ବଲି ବାହାରେ ସବୁ ବଡ଼ ନେତା ଗୋଟିଏ ଟ୍ରାକ୍ରେ କହିଲେ ଯେ ନାରୀ ସୁରକ୍ଷା ପାଇଁ ଆପଣମାନେ ଗୋଟେ ନିୟମ କରନ୍ତୁ, ଆଉ ଯେଉଁମାନେ କରିଛନ୍ତି ସେମାନେ କେମିତି ସୁରକ୍ଷିତ ରହିବେ ତା ପାଇଁ ମୁଖ୍ୟମନ୍ତ୍ରୀ କୁହନ୍ତୁ।
ସ୍ୱତନ୍ତ୍ର ବିଲ୍ ଆଣନ୍ତୁ।
ଆମେ କ'ଣ କିଛି ଭୁଲ ଜିନିଷ କହିଥିଲୁ?
ଜେନୁଇନ୍ ଜିନିଷ ତ ଆପଣମାନେ କହିଥିଲେ।
ଜେନୁଇନ୍ ଜିନିଷ କହିଛୁ। ମା ମାଟିରେ ଯୋଉଠି ସମ୍ମାନ ନାହିଁ, ସେଠି ଆମେ ରାଜନୀତି କରିକି କ'ଣ ଫାଇଦା ଅଛି? ସେ ସେଠି କ'ଣ କଲେ? କିଛି କହିଲେନି। 14 ଜଣ ଏମଏଲଏଙ୍କୁ ଏକାଥରେ ସସ୍ପେଣ୍ଡ କଲେ। ଆଜି ପର୍ଯ୍ୟନ୍ତ କେବେ ହେଇଥିଲା? କ'ଣ ପାଇଁ 14 ଜଣ ଏମଏଲଏ କ'ଣ କଲେ? ଘଣ୍ଟ ବାଡ଼େଇଲେ। କ'ଣ ଆମେ ଆଜି ଘଣ୍ଟ ବାଡ଼େଇଲୁ? ଏଇ ମୋହନ ବାବୁ ଘଣ୍ଟ ବାଡ଼ଉଥିଲେ, ଆଜି ସିଏ କ'ଣ ଗପୁଛନ୍ତି? ସିଏ ଘଣ୍ଟ ବାଡ଼ଉଥିଲେ, ସିଏ କିଛି କରିନଥାନ୍ତେ, ସାଧୁ ଥାନ୍ତେ, ଆଜି ଆମକୁ କହିଥାନ୍ତେ ଆମେ ଚୋର। ଇଏ ଯୋଉ 14 ଜଣ ଏମଏଲଏ ଗଲେ, ତାଙ୍କର ଯେତେବେଳେ ଏମଏଲଏ ଥିଲେ ସିଏ ବି ଥିଲେ, ସିଏ ବି ଘଣ୍ଟ ବାଡ଼େଇଛନ୍ତି, ସିଏ ବି କଳା ପତାକା ଦେଇଛନ୍ତି, ସିଏ ବି ଗାନ୍ଧୀ ମୂର୍ତ୍ତି ଆଗରେ ବସିଛନ୍ତି। ସେତେବେଳେ ଥିଲା ଚମତ୍କାର, ଆଜି ଆଉ କହିବିନି। ବୁଝିପାରୁଛନ୍ତି? ଏଇଟା କଥା।
ଆପଣ ଯେଉଁ ବିଧାୟକମାନେ ରାତିରେ ଥିଲେ ବିଧାନସଭା ଭିତରେ, ଜଣେ ବିଧାୟକ ମଧ୍ୟ ଆମ ସହିତ ପଡ଼କାଷ୍ଟରେ ବସିଥିଲେ, ସେ କହୁଥିଲେ ଯେ ଆମ ପାଇଁ ବାଥରୁମ୍ ବି ବନ୍ଦ କରିଦେଲେ, ପୁରା ମାନେ ଫିଜିକାଲି ଟର୍ଚର ବି ଆରମ୍ଭ ହୋଇଗଲା, ଗୁଡ଼ାଏ ପୋଲିସ ଆସିଲେ ସାଧା ପୋଷାକରେ, ଆମକୁ ଜବରଦସ୍ତି ଉଠେଇକି ନେଇକି ବାହାରେ ଛାଡ଼ିଦେଲେ।
ଶୁଣନ୍ତୁ ଆଜ୍ଞା, ଏ ସାହସ କୋଉଠି ପାଉଛନ୍ତି ପୋଲିସ ବାବୁମାନେ? ଏ ସାହସ କୋଉଠି ପାଉଛନ୍ତି? ସେଠି ଏମଏଲଏ ମାନେ ଯାଇ ଗଞ୍ଜେଇ ମଦ ତ ଖାଉନଥିଲେ, ସେଠି ଏମଏଲଏ ମାନେ ତ ଯାଇକି ଜୁଆ ଖେଳୁନଥିଲେ, ସେଠି ଏମଏଲଏ ମାନେ ତାଙ୍କ ପ୍ରତିବାଦ କରୁଥିଲେ। ଯେହେତୁ ମୋତେ 12 14 ଜଣ ଯାକୁ ସସ୍ପେଣ୍ଡ କରିଛନ୍ତି, ଆମେ ଯିବୁନୁ, ଆମକୁ ନ୍ୟାୟ ମିଳୁ।
ପ୍ରତିବାଦ କରୁଥିଲେ।
ସେ ଜାଗାରେ ଜୋର ଜବରଦସ୍ତି ଉଠେଇବା କ'ଣ ଦରକାର ଥିଲା? ସେମାନେ ବସିଥାନ୍ତେ, ତମେ ବି ଜଗିକି ବସିଥାନ୍ତ। ସେଠି ଯାଇକି ସେଠି ପେଟ୍ରୋଲ ପକେଇ ନିଆଁ ମାରି ଦେଉନଥିଲେ ଆସେମ୍ବଲିଟାକୁ? ସେମାନେ ତ କ୍ରିମିନାଲ୍ସ ନୁହନ୍ତି। ବସିଥିଲେ, ପୋଲିସ ବି ମଧ୍ୟ ବସିଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା? ନା ନା ନା, କଂଗ୍ରେସ ମାଇଲେଜ ନେଇଯିବ, ଏ 14 ଜଣ ଏମଏଲଏଙ୍କର ଡିମାଣ୍ଡ ବଢ଼ିଯିବ, ଆମେ ତାକୁ କାଉଣ୍ଟର କରିବୁ। କାଉଣ୍ଟର ତମେ କଲ, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତମେ କାଉଣ୍ଟର କଲ, ଆଣିକି ଟେକିକି ଫୋପାଡ଼ିଲ, ରାତି 2ଟା ବେଳେ ବୁଲେଇକି ଆଣି କଂଗ୍ରେସ ମାନେ ଆଗରେ ଛାଡ଼ିଲ। ଆମେମାନେ ଗଲୁ, ରାତି ଯାକ ଶୋଇଲୁ। ତମେ ଆମର ମନ୍ଦ ଚିନ୍ତା କଲ, କିନ୍ତୁ ପ୍ରଭୁ ବୋଲି ତ, ଭଗବାନ ବୋଲି ତ ଜଣେ ଅଛନ୍ତି ନା। ସେ କ'ଣ କଲେ? ଆଜିକା ଦିନରେ ଓଡ଼ିଶାରେ ଗଳି କନ୍ଦିରେ କହିପାରିବେ ଯେ କଂଗ୍ରେସ ଦଳ ଭକ୍ତ ଦାସଙ୍କ ନେତୃତ୍ୱରେ ଓ ସବୁ ନେତାଙ୍କର ସହଯୋଗରେ, ଆଉ 14 ଜଣ ଏମଏଲଏଙ୍କୁ ମୁଁ ଧନ୍ୟବାଦ ଦେବି, ସମସ୍ତେ କେବଳ ନାରୀ ପାଇଁ ହିଁ ସୁରକ୍ଷା ପାଇଁ ଲଢ଼େଇ କରୁଛନ୍ତି। ଏଥିରେ ଗାଁ ଗଣ୍ଡାରେ ସବୁ ମା ମାଉସୀମାନେ ଜାଣି ସାରିଲେଣି। ତେଣୁକରି ତାଙ୍କର ନିଦ ହଜିଯାଇଛି, କ'ଣ କରିବେ ତାଙ୍କ ପାଖରେ କଥା ନାହିଁ। ବର୍ଷେ ହେଇଗଲାଣି ସରକାର, 2 ମାସର ସରକାର ହେଇଥିଲେ ଆମେ ଯଦି ବି ପ୍ରତିବାଦ କରୁଥାନ୍ତୁ, ଲୋକ ବି ଆମକୁ କହନ୍ତେ 2 ମାସର ସରକାର, ତାଙ୍କୁ ସମୟ ଦେବା ଦରକାର। ଆମେ ସମୟ ଦେଇଛୁ, ସେମାନେ କିଛି କରୁନାହାନ୍ତି। ତେଣୁକରି ସେମାନେ କିଛି ବୁଝିପାରୁନାହାନ୍ତି କ'ଣ କରିବେ। ଏହା ହେଉଛି ତାଙ୍କ ପ୍ରୋବ୍ଲେମ୍।
ମାନେ ସବୁ ପୂର୍ବରୁ ଆପଣଙ୍କୁ ସସ୍ପେଣ୍ଡ କରାଯାଇଥିଲା ଏବଂ ଭକ୍ତ ଦାସ ଆସିଲା ପରେ ଯେଉଁ କଂଗ୍ରେସ ନେତାମାନଙ୍କୁ ବା ଯେଉଁମାନେ କଂଗ୍ରେସର ଟାଣୁଆ କର୍ମୀ, ସେମାନଙ୍କର ସମସ୍ତଙ୍କର ସସ୍ପେନ୍ସନ୍ ହଟିଥିଲା ଏବଂ ସମସ୍ତେ କଂଗ୍ରେସକୁ ମଧ୍ୟ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥିଲେ। ସେ ସମୟରେ ଆପଣଙ୍କୁ କାହିଁକି ସସ୍ପେଣ୍ଡ କରାଯାଇଥିଲା?
ସେଇଟା କେବଳ ଉତ୍ତର ଦେଇପାରିବେ ସେତେବେଳର ପିସି ସଭାପତି ଶରତ ପଟ୍ଟନାୟକ ବା ସେତେବେଳର ଇନଚାର୍ଜ ଯିଏ ଥିଲେ, ସିଏ ତାର ଉତ୍ତର ଦେଇପାରିବେ। ମୁଁ ଜାଣିବା ଭିତରେ ଆଜି ପର୍ଯ୍ୟନ୍ତ
ଆପଣଙ୍କୁ କରାଗଲା, ଆପଣଙ୍କ ସମର୍ଥକ ଯେଉଁମାନେ ଥିଲେ ଅନ୍ୟମାନେ, ସେମାନଙ୍କୁ ବି କରାଗଲା, ସେମାନେ ବି ଗେଟ୍ ସାମ୍ନାରେ ବସିଲେ, ତାଲା ପକାଇଲେ, ପ୍ରତିବାଦ କଲେ।
ଶୁଣନ୍ତୁ ଆଜ୍ଞା, ଆଜି ପର୍ଯ୍ୟନ୍ତ ମୋତେ କୌଣସି ଦଳର ନେତା, ମୁଁ ଆପଣଙ୍କୁ ଆ ପୂର୍ବରୁ ମଧ୍ୟ କହିଛି, କୌଣସି କଂଗ୍ରେସ ଦଳର କୌଣସି କର୍ମୀ ହୁଅନ୍ତୁ ବା କଂଗ୍ରେସ ଦଳର କେଉଁ ନେତା ହୁଅନ୍ତୁ ବା ବିରୋଧୀ ଦଳ ନେତା ହୁଅନ୍ତୁ, ମୁଁ କଂଗ୍ରେସ ଦଳ ବିରୁଦ୍ଧରେ କୌଣସି କାମ କରିନାହିଁ। କାହାର କ'ଣ କେଉଁ ପରିସ୍ଥିତିରେ ସେ କ'ଣ ଭାବିଲେ ସିଏ ହିଁ ବେଟର କହିପାରିବେ ମୋତେ କାହିଁକି ସସ୍ପେଣ୍ଡ କରାଗଲା। ମୁଁ ସସ୍ପେଣ୍ଡ ହେଇଛି, 9 ମାସ ରହିଛି।
9 ମାସ ଭିତରେ ମୁଁ ଯେତିକି ଭଲ ପାଇବା ପାଇଛି, ଯେଉଁ ଅଲଗା ନେତାମାନେ ବି ବିଗତ ଦିନରେ ବି ସସ୍ପେଣ୍ଡ ହେଇଛନ୍ତି, ତାଙ୍କ ପାଖରେ କ'ଣ କର୍ମୀଙ୍କର ହାବଭାବ ଥିଲା କଂଗ୍ରେସ ଭାଇମାନଙ୍କର, ମୁଁ ଧନ୍ୟବାଦ ଦେବି ସବୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଠାରୁ ଆରମ୍ଭ କରି ବହୁତ ନେତା ଅଛନ୍ତି କଂଗ୍ରେସ ଦଳରେ, ଯେଉଁମାନେ ମୋର ଏଇ 9 ମାସ ସମୟରେ ମୋର ଗୋଟେ ବେଡ୍ ଟାଇମ୍ ପାସ୍ କରୁଥିଲା, ମୋତେ ବିନା ଦୋଷରେ ସସ୍ପେଣ୍ଡ କରିଛନ୍ତି ବୋଲି ତ ମୁଁ ନିଶ୍ଚିତ ଭାବରେ କହିବି। ମୋର ଦୋଷ ଆଜି ପର୍ଯ୍ୟନ୍ତ ସେମାନେ କହିବା ମଧ୍ୟ ପର୍ଯ୍ୟନ୍ତ ତାଙ୍କର ସାହସ ନାହିଁ, କହିପାରିବେ ନାହିଁ। ତାପରେ ମଧ୍ୟ ସେ କହିପାରିବେ, ତାଙ୍କ ପାଖରେ ଯଦି କିଛି ଖବର ଥିବ ମୁଁ କ'ଣ ଖାଇଗଲି କି କଂଗ୍ରେସର ଡ୍ୟାମେଜ୍ କଲି, କରିଛନ୍ତି।
ଆପଣଙ୍କୁ ରାଗ ଲାଗିଲାନି? ଆପଣଙ୍କୁ ଗୋଟେ ଘର, ଆପଣ ସେ ଘରର ସଦସ୍ୟ, ଆପଣ ସେ ଘର ପାଇଁ ଅନେକ କିଛି କରିଛନ୍ତି, ଅନେକ ସମୟରେ ମୁଣ୍ଡ ଦେଖେଇଛନ୍ତି, ପିଠି ଦେଖେଇଛନ୍ତି, ଆପଣଙ୍କୁ ସସ୍ପେଣ୍ଡ କରିଦିଆଯିବ, ଘରେ ବସେଇ ଦିଆଯିବ, ରାଜନୀତିରୁ ଦୂରେଇ ରଖାଯିବ, ଯେଉଁ ପରିବାର ସହିତ ଆପଣ ଏତେ ଦିନ ବିତେଇଛନ୍ତି ତାଠାରୁ ଦୂରେଇ ରହିବେ, ଆପଣଙ୍କୁ ରାଗ ଲାଗିଲାନି?
ମୁଁ ଆଜ୍ଞା ଏଇ 9 ମାସରେ ଆପଣ ଦେଖିଥିବେ ମୁଁ ରାଜନୀତି ହିଁ କରିଛି। ମୁଁ ସେ ଦଳ ପାଇଁ ହିଁ 9 ମାସରେ କରିଛି। ମୁଁ ସେ 9 ମାସ ଭିତରେ ଚାହିଁଥିଲେ ବହୁତ କଂଗ୍ରେସକୁ ଛାଡ଼ିକିରି ଅଲଗା ଦଳକୁ ବି ଯାଇପାରିଥାନ୍ତି। ମୁଁ କେବେ କୌଣସି ଦଳକୁ ଯିବାକୁ ମୁଁ କେବେ ଚେଷ୍ଟା କରିନାହିଁ କି ଦଳକୁ ମଧ୍ୟ ଯାଇନାହିଁ। ଏଇ 9 ମାସରେ ଛାତ୍ର ଯୁବଠୁ ହଉ ବା ମୁଁ ବି ନିଜେ ହଉ, ଯେଉଁଠି କରିଛି କଂଗ୍ରେସ ପାଇଁ ହିଁ କାମ କରିଛି। ଶୁଣନ୍ତୁ ଆଜ୍ଞା, ମୋ ଘରୁ ମୋତେ କ'ଣ କେହି ବାହାର କରିଦେଇପାରିବ?
ଆଜ୍ଞା।
କେହି ବାହାର କରିପାରିବେନି। ରାଗରୋଷ ହେଲା ଘର ଭିତରେ, ଦଳ ଭିତରେ ବା ଭାଇ ଭିତରେ, ସେ ସସ୍ପେଣ୍ଡ କଲେ, ତାଙ୍କ କର୍ତ୍ତବ୍ୟ, ତାଙ୍କ ବିବେକ କହିଲା। ସେତେବେଳେ ଯଦି ପିସି ସଭାପତି ତାଙ୍କ ବିବେକ କହିଲା, ମୁଁ ପ୍ରକୃତରେ ତାଙ୍କ ସେ ଭାବିଲେ ଯେ ମୁଁ ଭୁଲ କରିଛି, ନିଶ୍ଚିତ କରିଥିବି, କାହିଁକିନା ସେମାନେ ମୋର ଗୁରୁଜନ। ମୁଁ ରାଜନୀତି ପ୍ରକୃତରେ ଯେତେବେଳେ ଯୁବ କଂଗ୍ରେସ ଆରମ୍ଭ କରିଥିଲି, ମୁଁ ଏଇ ଶରତ ପଟ୍ଟନାୟକଙ୍କ ପାଖରୁ ଆରମ୍ଭ କରିଥିଲି। ମୋର ତାଙ୍କ ପ୍ରତି ସେଇ ଜିନିଷ ସେଦିନ ବି ଥିଲା, ଆଜି ବି ଅଛି। କାହିଁକିନା ମୁଁ ରାଜନୀତି ତାଙ୍କ ପାଖରେ, ସେ ଯେତେବେଳେ ଅଲ୍ ଓଡ଼ିଶା ଯୁବ କଂଗ୍ରେସ ସଭାପତି ଥିଲେ, ମୁଁ ସେତେବେଳେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସରେ ଭାଇସ୍ ପ୍ରେସିଡେଣ୍ଟ ଥିଲି। ତାଙ୍କ ସିଗ୍ନେଚରରେ ମୁଁ ରାଜନୀତିର ରେକଗ୍ନିସନ୍ ପାଇଥିଲି। ଆଜି ବି ମୋର ଓବ୍ଲିଗେସନ୍ ଅଛି। ସିଏ ଯଦି ଭାବୁଛନ୍ତି ଯେ ହଁ ମୁଁ ମାନସ ଭୁଲ କରିଛି, ସସ୍ପେଣ୍ଡ କରିଛି, ତାଙ୍କ ବିବେକ ତାଙ୍କୁ ପଚାରିଥିବ ନିଶ୍ଚିତ ଯେ ଏଇଟା ଠିକ୍ କରିଛନ୍ତି କି। ସେ ତାଙ୍କ ବିବେକର ସେ ଉତ୍ତର ଦେଇପାରିବେ, ମୁଁ ତ ଉତ୍ତର ଦେଇପାରିବିନି। ମୁଁ ଜାଣିଛି ମୁଁ କିଛି କରିନି, ଆଜି ବି କହୁଛି ମୁଁ କିଛି କରିନି। ଯଦି ସିଏ ବଡ଼, ସିଏ ଯାହା କରିଥିବେ ଠିକ୍। Boss is always right. If boss is wrong, then see the rule number 1, boss is always right. ଏତେ ଦିନର ଦଳ ଯାହା କଲେ ମୁଁ ତାକୁ ମାନିକି ମୁଣ୍ଡ ପୋତିକି ରହିଲି। ସିଏ କ'ଣ କରିଛନ୍ତି, ଯଦି ଭବିଷ୍ୟତରେ ଆପଣଙ୍କ ପାଖକୁ କେତେବେଳେ ଆସନ୍ତି, ତାଙ୍କୁ ଆପଣ ପଚାରିବେ ଯେ ଏତେ ଦିନ ମାନସ ଚୌଧୁରୀ କାମ କଲା ପରେ ଆପଣ ତାକୁ ସସ୍ପେଣ୍ଡ କଲେ, ତାର ଭୁଲ କ'ଣ ଥିଲା? ଯଦି ଆପଣ ଏତିକି ପଚାରିବେ, ତାହେଲେ ମୁଁ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଆପଣଙ୍କ ଟିଭି ମାଧ୍ୟମରେ ଜାଣିବି ଯେ ମୋର ପ୍ରକୃତିରେ ଭୁଲ କ'ଣ ଥିଲା।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ପ୍ରଶ୍ନ ମଧ୍ୟ କରିବୁ।
ନିଶ୍ଚିତ।
ଆଉ ଗୋଟେ କଥା ହେଲା, ଯେତେବେଳେ ଛାତ୍ର ରାଜନୀତିରୁ ଆପଣ ଆସୁଛନ୍ତି ଏବଂ ଦୀର୍ଘ ସମୟ ଧରି କଂଗ୍ରେସରେ ଗୋଟେ ଷ୍ଟ୍ରଙ୍ଗ ଲିଡର ହେଇକି ରହୁଛନ୍ତି, ଛାତ୍ରମାନଙ୍କୁ ବା ଛାତ୍ର କଂଗ୍ରେସର କର୍ମୀମାନଙ୍କୁ, ଯୁବ କଂଗ୍ରେସର କର୍ମୀ ସେମାନଙ୍କୁ ଏକାଠି ଧରି ଚାଲୁଛନ୍ତି। ଅନେକ ସମୟରେ ଏଇ ଯେଉଁ ପ୍ରତିବାଦ ସଭା ହୁଏ ବା ପ୍ରୋଟେଷ୍ଟ କରାଯାଏ, ସମସ୍ତେ ଏଇ ଗତ ପ୍ରୋଟେଷ୍ଟରେ ମଧ୍ୟ ସମସ୍ତେ କହିଲେ ଯେ ମାନସ ଚୌଧୁରୀ ଏ ପିଲାମାନଙ୍କୁ ଲଗେଇ ସେମାନଙ୍କୁ ଉସ୍କେଇକି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ଆପଣଙ୍କୁ ଅଧା ରାସ୍ତାରୁ ଉଠାଇ ନିଆଯାଇଥିଲା। ଆପଣ ଅଭିଯୋଗକୁ ଖଣ୍ଡନ କରିଛନ୍ତି ନା କରିବେ ନା ସ୍ୱୀକାର ବି କରିବେ ଯେ ନାଇଁ ହଁ କିଛି ସତ୍ୟତା ଅଛି ବୋଲି? ମୁଁ ଆଶା କରିବି ଆପଣ ଟିକେ frankly କହିବେ।
ମୁଁ ଆଜ୍ଞା ମୁଁ ଆପଣଙ୍କୁ ଖୋଲାଖୋଲି ଭାବେ କହିବି। ଶୁଣନ୍ତୁ, ମୁଁ ରାଜନୀତି କରୁଛି ସତ, ମୁଁ ଏତେ ସୁପରଫିସିଆଲ ରାଜନୀତି କରେ ନା। ମୁଁ ଯେଉଁଟା ଭୁଲ ଅଛି, ବିଗତ ଦିନରେ ଟିଭି ଚ୍ୟାନେଲରେ ମଧ୍ୟ ଭୁଲ ମାଗିଛି। ମୋର ଯେଉଁଟା ଭୁଲ ଭୁଲ। ମୁଁ ଆପଣଙ୍କୁ ଟିଭି ଚ୍ୟାନେଲରେ ବି କହି ରଖିବାକୁ ଚାହେଁ, ଆମେ କେବେ ଭାବିନଥିଲୁ କି ଏଇ ଜିନିଷ ହେବ, ଆମେ ଏଇ ଜିନିଷ କରିବୁ। ଏ ଜିନିଷ ଆମେ ଭାବିଥିଲେ ଆମେ ଆହୁରି କିଛି ମଧ୍ୟ ସେଇଟା ଆପଣ ଦେଖିଥିବେ, ପୋଲିସ ପାଖରେ ପଥର କୁଆଡ଼େ ଆସିଲା?
ସେ ପଥର କୁଆଡ଼ୁ ଆସିଲା ସେଠି ତ?
ଆମେ ମାରିଲୁ ପଥର, ଠିକ୍ ଅଛି, ଆପଣଙ୍କ କଥା ଠିକ୍। ପୋଲିସ କୋଉଠୁ ପଥର ଆଣିଲେ? ତାମାନେ ପୋଲିସ ବି ଆଣିକି ରଖିଥିଲେ, ନହେଲେ ସେ ମାରିଲେ କୋଉଠୁ? ପିସିସି ସଭାପତିଙ୍କର ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଥିଲା, ଆମେ ଘେରାଉ କରିବାକୁ ଯାଉଛେ, ଆମେ ଗଣ୍ଡଗୋଳ କରିବାକୁ ଚାହୁଁନେ। ଯଦି ପିସିସି ସଭାପତି ହିଂସାକୁ ଯାଇଥାନ୍ତେ ବା ହିଂସା ପାଇଁ କରିବା ପାଇଁ କହିଥାନ୍ତେ, ତାହେଲେ ପରିସ୍ଥିତି ଆଜି ଏଇଆ ନଥାନ୍ତା। କିନ୍ତୁ ଆମେ କୌଣସି ପରିସ୍ଥିତିରେ ହିଂସା ପାଇଁ ଆମେ ଯାଇନାହୁଁ, ହିଂସା କରିବା କଥା ଆମେ ଭାବି ମଧ୍ୟ ନଥିଲୁ। କାଉଣ୍ଟର ଆଗ ମିଟିଂ ସରିନି, କେମିତି ଆଜ୍ଞା ଝଗଡ଼ା ଆରମ୍ଭ ହେଲା? ପୋଲିସ କାହିଁକି ପଥର ମାରିଲା? ଆଜ୍ଞା ଶୁଣନ୍ତୁ, ପୋଲିସ ପଥର ମାରିଲା, ପୋଲିସ ପାଖରେ ପଥର କୋଉଠୁ ଆସିଲା? ଆପଣ ମାଡ଼ ଖାଇଲେ, ଆମେ ଆଜ୍ଞା ଗାନ୍ଧୀ ତ ନୁହଁ ନା। ପିଲାଙ୍କୁ ତ ଏତେ ପିଲା ଭିତରେ କେହି କାହାକୁ ତ ବୁଝେଇକି ରଖିପାରିବେନି। ଯେଉଁ ପରିସ୍ଥିତି ହେଲା ସେଇଟା କେବେ ହେବା କଥା ନୁହଁ। ଯେହେତୁ ଆରମ୍ଭ ହେଲା, ନିଶ୍ଚିତ ଭାବରେ ସେଦିନ ମୁଁ ନଥିଲି, ସେଦିନ ପରିସ୍ଥିତି କ'ଣ ପାଇଁ ବି ହଠାତ୍ ହେଲା, ମୁଁ ଯାହା ବାହାରୁ ଶୁଣୁଛି ବା ଟିଭିରୁ ଦେଖୁଛି କହିଲି। ମୋତେ ମାନେ ନେଇକି କ'ଣ ପାଇଁ ମୋତେ ବାନ୍ଧିକି ରଖିଲେ ସେଟା ଭଗବାନଙ୍କୁ ଜାଣିଛନ୍ତି। ବୋଧେ ସେଦିନ ମୁଁ ଥିଲେ ବୋଧେ ଏତେ ହେଇଥାନ୍ତା, ହେଇନଥାନ୍ତା, ବା ହେଇ କ'ଣ ହେଇଥିଲେ କ'ଣ ପରିସ୍ଥିତି ନା ଭଗବାନ ଯାହା ମୁଁ ଆଜ୍ଞା ଯେତିକି ଭଗବାନଙ୍କ ଭକ୍ତ ହେବା ଭଳିଆ ମୋର ଯୋଗ୍ୟତା ନାହିଁ।
ଯେଉଁ ସାଇବାବା ମୋତେ ନେଇକି ସେ ଜାଗାରେ ବସେଇଛନ୍ତି, ବସେଇଲେ, ଥାନାରେ ନେଇ ବସେଇଲେ, କ'ଣ ପାଇଁ ବସେଇଛନ୍ତି ସେ ଜାଣିଥିବେ। କିନ୍ତୁ ଏଇଭଳିଆ ପରିସ୍ଥିତି ହେବାର କେବେ ନଥିଲା। ଏଇଟା ଯେଉଁଟା ହେଇଛି ମଧ୍ୟ ସେଇଟା ନିଶ୍ଚିତ ଭାବରେ ଆମେ ନିନ୍ଦା କରିବା। ସେଇଟା କେବେ ଆମେ କହିବାନି କି ପୋଲିସ ଭାଇମାନେ କରନ୍ତୁ ବା ଆମେ କରୁ, ସେଇଟା କେବେ ହେବାର ନଥିଲା। ଏଇଟା ବହୁତ ଭୁଲ ହେଲା। କିନ୍ତୁ ତ ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ହେଇଛି, ମୋର ଭୁଲ ହଉ କି ଆପଣଙ୍କର ଭୁଲ ହେଇଛି, ବଟ୍ କିଛି ମାତ୍ରାରେ ଏଟାକୁ ବନ୍ଦ କରାଯାଇ ପାରିଥାନ୍ତା। କିନ୍ତୁ ଆମେ ଯେହେତୁ ପ୍ରେଜେଣ୍ଟ ରହିଲୁନୁ, ମୁଁ ବା ଆରେଷ୍ଟ ହେଲି, କ'ଣ ପରିସ୍ଥିତିରେ କେଉଁ ପରିସ୍ଥିତିରେ ହେଇଛି ସେଇଟା ବି ମୁଁ ଠିକ୍ ଭାବରେ ଆପଣଙ୍କୁ ନ ଜାଣିଲେ ଆପଣଙ୍କ ସାମ୍ନାରେ କହିବାଟା ଭୁଲ ହେବ। କିନ୍ତୁ ମୁଁ ଯେତିକି ଦେଖିଛି, ପୋଲିସ ଭାଇମାନେ ବି ପଥର ମାରୁଛନ୍ତି। ଆରେ, ପୋଲିସ ଭାଇମାନେ ଲାଠିଚାର୍ଜ କେଉଁଠି କରିବେ? ଗୋଟେ କୁହାହେଇଛି ଯେ 144, ମାନେ ସରି, ଯେଉଁଟା କୁହାହେଇଛି ଯେ ସୁପ୍ରିମକୋର୍ଟର ଯାହା ଲ ଅଛି ବା ଜଜମେଣ୍ଟ ଅଛି, ଗୋଟେ ଇଲିଗାଲ ଅନଅଥରାଇଜ ଯଦି ବି ଗୋଟେ ଗେଦରିଂ ହେଉଛି, ତମେ ଲାଠିଚାର୍ଜ କରିପାରିବ ନାହିଁ ବା ପଥର ଫୋପାଡ଼ି ପାରିବ ନାହିଁ। ଆମେ ପରମିସନ୍ ନେଇଛୁ। ଆପଣ ଯେଉଁଠି ଲାଠିଚାର୍ଜ କରୁଛନ୍ତି ବା ପଥର ମାରୁଛନ୍ତି, ଆମେ ପରମିସନ୍ ନେଲା ପରେ ବି ଆପଣ ମାରୁଛନ୍ତି, ସେଇଟା ମଧ୍ୟ ଭୁଲ। ସେଠି ଆମ ପିଲା ମଧ୍ୟ ଭୁଲ କରିଛନ୍ତି, ଏଥିରେ କିଛି ଭୁଲ କଥା ନୁହଁ। ତାପରେ ଆପଣ କହୁଛ, ସେମାନେ କହୁଛନ୍ତି ଯେ ଆମର 144 ଭିତରକୁ ପଳେଇଲେ। ସେଠି ଆପଣ 144 ଏରିଆ, ସେଇଟା 144 ଏରିଆ ଏଇଠୁ ଷ୍ଟାର୍ଟ ବୋଲି ଆପଣ ବୋର୍ଡ଼ ମାରିଥିଲେ କି ନା? This କିଛି ଆପଣ ଗୋଟେ ବୋର୍ଡ଼ ମାରି ରଖିବା ଦରକାର।
ସୂଚନା କିଛି ନଥିଲା।
ଏତେ ଲୋକ ଆସୁଛନ୍ତି, ବୋର୍ଡ଼ ମାରିବା କଥା ଯେ ନାଇଁ, ଏଇଠୁ 144 ଏରିଆ ଆପଣମାନେ ଆଗକୁ ଯାଇପାରିବେନି।
ନାହିଁ।
ସେଇଟା ମାରିଥିଲେ କି? ଲୋକ କେମିତି ଜାଣିବେ? ସାରା ଓଡ଼ିଶାରୁ ଗାଁ ଗହଳିରୁ ଲୋକ ଆସନ୍ତି, ସେମାନେ କେମିତି ଜାଣିପାରିବେ ଯେ ଏଇଟା 144, ଆମେ ଆଗକୁ ଯିବାନି? ସମସ୍ତଙ୍କ ଆଡ଼ୁ ଭୁଲ ଅଛି, ଭୁଲ ହେଇଛି। ଏ ଜିନିଷଟା ବି ଭୁଲ ହେବା କଥା କେବେ ନୁହଁ। ଆମେ ବିରୋଧୀ ଦଳ ହିସାବରେ ଆମେ ବିରୋଧ କରିବା ଆମ କାମ, କିନ୍ତୁ ଝଗଡ଼ା କରିବା ଆମ କାମ ନୁହଁ।
କିନ୍ତୁ ଏବେ ପୋଲିସ ପୁଣି ଜଣ ଜଣ କରି ଉଠାଉଛି ଯେ ଗିରଫଦାରୀ ଚଲେଇଛି।
କରୁଛନ୍ତି, ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଯଦି ନିଜ ନିଜ ଦୋଷ ଘୋଡ଼େଇବାକୁ ଯାଇକିରି ଆମର ନିରୀହ କର୍ମୀମାନଙ୍କୁ ନେଇକିରି ଯେଉଁଭଳି ଭାବରେ ବାଡ଼େଇଲେ, ଯେଉଁଭଳି ଭାବରେ ମାରିଲେ, ତା ପାଇଁ ନେଇ ତାଙ୍କ ନିଜ ଦୋଷ ଲୁଚେଇବାକୁ ଯାଇକିରି ଯେଉଁଭଳି ଭାବରେ ସେ ଆମର ପିଲାମାନଙ୍କୁ ଆରେଷ୍ଟ କରୁଛନ୍ତି, ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି।
ଆପଣଙ୍କୁ ଲାଗୁନି ଅନ୍ୟାୟ ହେଉଛି?
ଯେଉଁଭଳି ଭାବରେ ଥାର୍ଡ଼ ଫ୍ଲୋରରୁ ଆସୁଛି ପ୍ରେସର, ସେ ସେଇଭଳି ଭାବରେ କରିବେ। ତାଙ୍କର କ'ଣ ଅଛି?
ଭକ୍ତ ଦାସ ସଭାପତି ହେଲା ପରେ ଆପଣମାନେ କେତେ ଆଶାବାଦୀ ଅଛନ୍ତି ଯେ ଆଗାମୀ ଏଥର ତ ହେଇପାରିଲା ନାହିଁ, ଆଗାମୀ ନିର୍ବାଚନରେ ଆପଣମାନେ କ'ଣ ଏମିତି କରିବେ ବା ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେବେ, ଲୋକଙ୍କ ପାଖକୁ କେମିତି ପହଞ୍ଚିବେ ଏବଂ କେମିତି କ'ଣ ନିଜର ଷ୍ଟ୍ରାଟେଜି ବଦଳାଇବେ? ଭକ୍ତ ଦାସ ହେଲା ପରେ ତ ଅନେକ ପରିବର୍ତ୍ତନ ହେଇଛି, ଅନେକ ଆଶା ମଧ୍ୟ ବଢ଼ିଛି।
ଶୁଣନ୍ତୁ ଆଜ୍ଞା, ଆମେ ପ୍ରତିଶ୍ରୁତି କିଛି ହେବା ଦେବା ପରିସ୍ଥିତିରେ ଆମେ ଏପର୍ଯ୍ୟନ୍ତ ଆସିନାହୁଁ।
ନା।
ଭକ୍ତ ଦାସ ଯେଉଁ ଦିନଠୁ ପିସିସି ସଭାପତି ହେଇକି ଆସିଲେଣି, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ସବୁଦିନ କଂଗ୍ରେସ ରାସ୍ତାରେ ଅଛି। ଆଜି ମଧ୍ୟ ପ୍ରୋଗ୍ରାମ ଅଛି, ଆଗାମୀ 21 ତାରିଖରେ ମଧ୍ୟ ପ୍ରୋଗ୍ରାମ ଅଛି। ସବୁଦିନ ପିସିସି ସଭାପତି ନୁହଁ, ସମସ୍ତେ ତାଙ୍କ ସାଙ୍ଗରେ କାନ୍ଧକୁ କାନ୍ଧ ମିଶେଇକି ରାସ୍ତାରେ ଠିଆ ହେଇଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ଆଜି ଏଇ ଯେଉଁ ବିଜେଡ଼ି ସରକାରରେ ଅଛନ୍ତି ଏତେ ଏମଏଲଏ, ଆଉ ଆଜି ଆମେ ଯେଉଁ ମାତ୍ର 14 ଜଣ ଅଛୁ, 14 ଜଣ ପ୍ରକୃତରେ ବିରୋଧୀ ଦଳ କି ବିଜେଡ଼ି ପ୍ରକୃତରେ ବିରୋଧୀ ଦଳ? ଆପଣ ଗାଁକୁ ଯାଆନ୍ତୁ, ଆପଣଙ୍କ ରିପୋର୍ଟର ଭାଇମାନେ ଅଛନ୍ତି, ସେମାନେ ବୁଝନ୍ତୁ ପ୍ରକୃତରେ ବିରୋଧୀ ଦଳର କାମ କିଏ କରୁଛି।
ନାଇଁ, ଲୋକ ତ କହୁଛନ୍ତି ଯେ କଂଗ୍ରେସ ପଛେ ପଛେ ଏବେ ବିଜେଡ଼ି ଯାଉଛି, ତାଙ୍କ ପାଖରେ ସିଟ୍ ଅଧିକା, କିନ୍ତୁ କଂଗ୍ରେସ ବାଲା ତାତି ଦେଖାଉଛନ୍ତି, କିନ୍ତୁ ବିଜେଡ଼ି ବାଲା ସାମ୍ନାକୁ ଆସୁନାହାନ୍ତି।
ବିଜେଡ଼ି ବାଲା ତାଙ୍କ ଘର ଝଗଡ଼ା ଚାଲୁନି, ସେ କ'ଣ କରିବେ? ଅଧା ଗଲେ ଗୋଟେ କଥା, ଅଧା କହିଲେ ଗୋଟେ କଥା। ତାଙ୍କର ନିଜର ନିଜର କିଛି ନାହିଁ। ଆମ ଘରେ ଗୋଟିଏ କଥା, ଗୋଟିଏ ମୁରବୀ। ସେ ମୁରବୀ ଯାହା
ଯୋଉ ଦିଲ୍ଲୀ ସେଟିଂଟା କୁହାଯାଉଛି ବିଜେଡ଼ିର ଆଉ ବିଜେପିର, ୟାକୁ ଆପଣ କେବେ ତର୍ଜମା କରିଛନ୍ତି ଯେ
ଆମେ ତର୍ଜମା କ'ଣ କରିବା ଦରକାର? ଆମେ ତ ଜାଣିଛୁ ଦିଲ୍ଲୀରେ ତାଙ୍କର ସେଟିଂ ଅଛି, ସେଥିପାଇଁ ତ ମାନେ ଅଧା ଅଧା ଏପଟେ ଅଧା ସେପଟେ। ଏଟା ନୂଆ କଥା କ'ଣ? ଆଗରୁ ନଥିଲା କି? ଆଜି ଯେତେବେଳେ ପାୱାରରୁ ପଳେଇଛନ୍ତି, ବାଡ଼ି ଛେଟି ହେଉଛନ୍ତି। ଯେଉଁମାନେ ପାଇନାହାନ୍ତି ବାଡ଼ି ଛେଟି ହେଉଛନ୍ତି, ଯେଉଁମାନେ ପାଇଥିଲେ ବନ୍ଦ ହେଇଛି ବୋଲି ବାଡ଼ି ଛେଟି ହେଉଛନ୍ତି। ଏ ଦୁଇଟା ତ କଥା। ଏ କ'ଣ ପାଇଁ ବାଡ଼ି ଛେଟି? କିଏ ନେଇଗଲା, ସିଏ ଅଧିକା ନେଇଗଲା କି ମୋ ଭାଗରେ କମ୍ ପଡ଼ିଲା, ମୋ ଭାଗରେ କମ୍ ପଡ଼ିଲା କି ତା ଭାଗରେ, ଏଇ ତ ବାଡ଼ିଆ ଛିଟା। ପାୱାର ସେଣ୍ଟର କିଏ ହବ, ଏ ତ ପାୱାର ବାଡ଼ିଆ ପିଟା। ଆଗରୁ ତ ନଥିଲା। ଆଗରୁ ବା ଟ୍ରାଫିକ କାମ କରୁଥିଲେ ବାବୁ, ଆପଣ ଦେଖିଥିବେ।
ପ୍ରତାପ ବାବୁ ବି।
ପ୍ରତାପ ବାବୁ ବି କାମ କରୁଥିଲେ। ଆମର ଦୁର୍ଦିନ ଆମେ ରାଜନୀତି କରିବାକୁ ଆସିଛୁ କି ଚାକିରିଆ ଫାକିରିଆଙ୍କର ଶଳା ଆମେ କ୍ଲର୍କ କାମ କରୁ, ପିଅନ କାମ କରୁ, ଟ୍ରାଫିକ କାମ କରିବୁ? ନେତାଙ୍କର କର। ନବୀନ ପଟ୍ଟନାୟକ କରିଥିଲେ ଶୋଭା ପାଇଥାନ୍ତା। ନବୀନ ପଟ୍ଟନାୟକ ଗୋଟେ ଏତେ ବର୍ଷର ମୁଖ୍ୟମନ୍ତ୍ରୀ, ତା ପାଇଁ ତମେ ଟ୍ରାଫିକ କାମ କଲେ ଶୋଭା ପାଇବ? ଇଏ ଆଇଏଏସ୍ ଅଫିସରଟା ତମେ ଯିବ, ସିଏ ଗାଡ଼ିରେ ବସିକି ଆସିବ, ଇଏ ଯିବେ ଟ୍ରାଫିକ କାମ କରିବାକୁ। ଆଜି କାହିଁକି ପାର୍ଟି କରୁଛ କହୁନାହାନ୍ତି? ମୁଁ ଯଦି ରାହୁଲ ଗାନ୍ଧୀ ପାଇଁ ଟ୍ରାଫିକ କାମ କରୁଛି, ରାହୁଲ ଗାନ୍ଧୀ ପାଇଁ ପତାକା ମାରୁଛି, ସିଏ ଲିଡର। ମୁଁ ତ ଯାଇ କୋଉ ସରକାରୀ ଚାକିରିଆ, କାଲି ଚାକିରିଆ ତା ବେଗ ଧରି ଦୌଡ଼ୁଥିଲା, ଆଜି ସେ ତମର ଗନ୍ଧେଇଗଲା। ଏଇଟା ନୁହଁ। ତମେ ନେତା କ'ଣ, ତମେ ତାକୁ କ'ଣ କହୁଛ?
ତାକୁ ଯେତେବେଳେ ଆଙ୍ଗୁଠା ଦେଖୁଛ, ତିନିଟା ଆଙ୍ଗୁଠି ଚାରିଟା ଆଙ୍ଗୁଠି ତମ ଆଡ଼କୁ ଅଛି ଯେ ତମେ ତାକୁ କ'ଣ କହୁଛ? ତା ପାଇଁ ବା କାଲି ନେତାଗିରି କରିକି ତମେ ଯାଇ ଟ୍ରାଫିକ୍ କାମ କରୁଥିଲ, ଆଜି କ'ଣ ଫୁଟାଣି ମାରୁଛ? କେବଳ ମାଲର କମାଲ, କିଏ ନେଇଗଲା, କାହା ପାଖରେ କେତେ ରହିଗଲା, ଇଆ ହେଉଛି କଥା। କାହା ଭାଗ କ'ଣ? ପାୱାର ଗଲା ପରେ ବାଡ଼େ ସେଠି ହେଉଛନ୍ତି କେରାଣ୍ଡି ମାଛ ଭଳିଆ। ଆଉ ଓଡ଼ିଶା ଲୋକ କଥା ବୁଝିବେ କ'ଣ? କିଛି ଓଡ଼ିଶା ଲୋକ କଥା ମାନେ ବୁଝିବା ପର୍ଯ୍ୟନ୍ତ ପରିସ୍ଥିତିରେ କୋଉଠି ଅଛନ୍ତି? କେବଳ କଂଗ୍ରେସ ହିଁ ବିକଳ୍ପ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରମାଣ କରିଦେଇଛନ୍ତି ଭକ୍ତ ଦାସ, ପ୍ରମାଣ କରିଦେଇଛନ୍ତି ମାସକ ଭିତରେ 14 ଜଣ ଏମଏଲଏ ହିଁ ଓଡ଼ିଶା ପାଇଁ ବର୍ତ୍ତମାନ ବିକଳ୍ପ ଆଣିବେ ଓ କଂଗ୍ରେସ ହିଁ ନେକ୍ସଟ ସରକାର କରିବ।
ଆପଣ ସିନା ଭୁବନେଶ୍ୱରରେ ବା ରାଜଧାନୀରେ ସିନା ଶକ୍ତି ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଜିଲ୍ଲାରେ, ଗାଁରେ?
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ କୌଣସି ଜିଲ୍ଲାରେ, ଆଜି ସବୁ ବ୍ଲକରେ ଅଛି ମଶାଲ ରାଲି। ଆପଣ ରିପୋର୍ଟ ତ ଚାରିଆଡ଼େ ଅଛନ୍ତି, ଆପଣ ବୁଝନ୍ତୁ। ସର୍ବମୋଟ ଆସୁଛନ୍ତି, ସୋମୋଟ ଆସିକି ପହଞ୍ଚୁଛନ୍ତି। ସଂକଳ୍ପ ଯାତ୍ରା କୁହନ୍ତୁ ବା ବିଧାନସଭା ଘେରାଉ କୁହନ୍ତୁ, ସୋମୋଟ ଲୋକ ଆସୁଛନ୍ତି, ସୋମୋଟ ଲୋକ ଆସିକିରି ଆମ ସାଙ୍ଗେ ଯୋଗ ଦେଉଛନ୍ତି। ଏ ପଇସା ଦିଆ ଲୋକ ନୁହଁ, ପଇସା ଦିଆ ଲୋକ ରହିବେନି। ଆପଣ ଦେଖିଥିବେ ଏଥର ଗୋଟେ ନୂଆ କଥା ଯେ ଆପଣ ବହୁ ସମୟ ପର୍ଯ୍ୟନ୍ତ ଲୋକ ଥିଲେ, ପଇସା ଦେଇକି ଆସିଥିଲେ ରହିଥାନ୍ତେ କି?
କିଏ ଅଧାରେ ପଳେଇ ଯାଇଥାନ୍ତା, କିଏ ଖାଇବାକୁ ବାହାନା କରି ପଳେଇଥାନ୍ତା।
କିଏ ଅଧାରେ ପଳେଇ ଯାଇଥାନ୍ତା, ବାସ୍ ନା, ସମସ୍ତେ କଂଗ୍ରେସ ହିଁ ବିକଳ୍ପ, ଏଥିରେ କୌଣସି ସନ୍ଦେହ ନାହିଁ। କଂଗ୍ରେସ ପାଇଁ ହିଁ ସବୁକିଛି। ଆମର ଯେହେତୁ କିଛି ଭୁଲ ଭଟକା ଥିଲା, ସେଟା ସୁଧରା ହେଉଛି, ସୁଧୁରି ଗଲାଣି ପୁରା ମାତ୍ରାରେ। ଏଥର କଂଗ୍ରେସ ହିଁ ଲଢ଼ିବ, କଂଗ୍ରେସ ହିଁ ବିକଳ୍ପ ହେବ।
ଏବେ ଆଉ ଗୋଟେ କଥା ମଧ୍ୟ ମାନସ ବାବୁ, ଯେ ଲୁଲୁ ମହାପାତ୍ରଙ୍କ ପରେ ପରେ ଏବେ ଆପଣଙ୍କୁ ସେ ଦର୍ଜାଟା ଦିଆଯାଉଛି ଯେ ଲୁଲୁ ମହାପାତ୍ରଙ୍କ ଯେଉଁଭଳି ନେତା ଥିଲେ ବା ତାଙ୍କ ଇସାରାରେ ଯେମିତି କଂଗ୍ରେସର କର୍ମୀମାନେ ଡେଇଁ କହିଲେ ଡେଇଁ ପଡ଼ୁଥିଲେ, ଏବେ ବର୍ତ୍ତମାନ ଆପଣ ସେଇ ଷ୍ଟେଜରେ ଅଛନ୍ତି ବା ଦ୍ୱିତୀୟ ଲୁଲୁ ମହାପାତ୍ର ବୋଲି ଆପଣଙ୍କୁ କୁହାଯାଉଛି, ଯାହା ଚର୍ଚ୍ଚା ହେଉଛି।
ନାଇଁ ଆଜ୍ଞା, ଲୁଲୁ ମହାପାତ୍ର ଲୁଲୁ ମହାପାତ୍ର ସେ ଯେଉଁ ହିସାବର ନେତା, ଯେଉଁ ଷ୍ଟାଣ୍ଡାର୍ଡର ନେତା, ତାଙ୍କ ନାଁ ସେ ପର୍ଯ୍ୟନ୍ତ ପହଞ୍ଚିବା ମୋତେ ଆହୁରି 4 ଜନ୍ମ କି 5 ଜନ୍ମ କି 10 ଜନ୍ମ ଲାଗିବ।
ଆଜ୍ଞା, ଆଜ୍ଞା, ଆଜ୍ଞା।
କିଏ କ'ଣ କହୁଛନ୍ତି ମୁଁ ଜାଣିନି, ମୁଁ ମୋର କର୍ତ୍ତବ୍ୟ କରୁଛି। ଲୁଲୁ ମହାପାତ୍ର ଛାତ୍ର ଯୁବଙ୍କର ପ୍ରତୀକ ଥିଲେ, ମୁଁ ସେ ପର୍ଯ୍ୟନ୍ତ ବି ଯାଇପାରିବି ନାହିଁ, କିନ୍ତୁ ମୁଁ ମୋର କର୍ତ୍ତବ୍ୟ କରୁଛି। କିଏ କ'ଣ କହୁଛନ୍ତି କ'ଣ କରୁଛନ୍ତି ସେ ତ ଅଲଗା କଥା। ମୁଁ ଲୁଲୁ ମହାପାତ୍ର ସାଙ୍ଗରେ କମ୍ପେୟାର ଆମକୁ କରିବେ ସେଟା ମୋତେ ଗାଳି ଦେଲା ଭଳିଆ ଜିନିଷ ହେବ। ସେ ବହୁତ ଉପରେ ଥିଲେ, ଆଜି ନାହାନ୍ତି।
ଆଜ୍ଞା।
ମୁଁ ତାଙ୍କ ପାଇଁ ନିଶ୍ଚିତ ଭାବରେ ଗର୍ବ କରିବି ଯେ ସେ କଂଗ୍ରେସ ଦଳର ଗୋଟେ ନେତା ଥିଲେ, ସେ ବିଜେଡ଼ିର ନୁହଁ, ସେ କଂଗ୍ରେସ ଦଳ ନେତା ଥିଲେ।
ଆଜ୍ଞା,
ଆଜି ମଧ୍ୟ ଆମ କଂଗ୍ରେସ ଦଳ ତାଙ୍କ ପାଇଁ ଗର୍ବିତ, ଏଥିରେ କୌଣସି ସନ୍ଦେହ ନାହିଁ।
ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର ଯେତେବେଳେ ଚୁଜ୍ କଲେ ଯେ ନାଇଁ ମୁଁ ବାବାଙ୍କ ପାର୍ଟିରେ ନୁହଁ, ଅନ୍ୟ ଗୋଟେ ଦଳରୁ ଲଢ଼ିବି ବୋଲି, ଏବଂ ଯେଉଁ ଦଳ ପାଇଁ ଲୁଲୁ ମହାପାତ୍ର ନିଜର ସର୍ବସ୍ୱ ଦାନ କରିଥିଲେ ବା ଦଳ ପାଇଁ ହିଁ ସବୁ ପୁରା ଜୀବନ ବଞ୍ଚିଥିଲେ, ସେତେବେଳେ ସେ ଯେଉଁ ନିଷ୍ପତ୍ତି ନେଲେ ଆପଣମାନେ କେହି ବୁଝିବାକୁ ଚେଷ୍ଟା କରିନଥିଲେ ଯେ ନାଇଁ ବାପା ଏଇ ଦଳରେ ଥିଲେ, ବହୁତ କିଛି କରିଛନ୍ତି ଦଳ ପାଇଁ, ଆପଣ ଏଇ ଦଳରୁ ଲଢ଼ନ୍ତୁ, ଆମେମାନେ ଆପଣଙ୍କୁ ସପୋର୍ଟ ଦେବୁ? କାରଣ ସେ ସେତେବେଳେ କମ୍ ବୟସର ପିଲା, ମାଇଣ୍ଡ ସେତେ ମ୍ୟାଚୁର୍ଡ ହେଇନାହିଁ।
ନାଇଁ, ସେତେବେଳେ ନିଶ୍ଚିତ ଭାବରେ ସେତେବେଳେ ଯେଉଁ ନେତାମାନେ ଆକ୍ଟିଭ ଥିଲେ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଅନ୍ୟମାନେ ସମସ୍ତେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲେ।
ଆଜ୍ଞା।
କିନ୍ତୁ ସେତେବେଳେ ସେ ଝିଅ ଯେତେବେଳେ ଆମ ଝିଅଠୁ ମୋର ପୁଅ ସାଙ୍ଗରେ ମୋ ଝିଅ ଭଳିଆ ସିଏ, ସିଏ ସେତେବେଳେ କ'ଣ ମାଇଣ୍ଡରେ ସେଟ୍ ନେଲା, କ'ଣ ସେ ପିଲା ଲୋକ କ'ଣ ବୁଝିଲା, ସେ ଜାଗାକୁ ଗଲା।
ଆଜ୍ଞା,
ତାପରେ ଆଜ୍ଞା ଶୁଣନ୍ତୁ, ଭାଗ୍ୟ ଗୋଟେ ଜାଗା, ଭାଗ୍ୟ ଗୋଟେ ଅଲଗା କଥା। ତା ଭାଗ୍ୟ ଥିଲା ସେଠିକି ଯିବ, ସେଠି ନେତା ହେବ, ସେଠି ଯେଉଁ ଭଳିଆ ଭଳିଆ କାମ କରୁଛି, ସେ ବିରୋଧୀ ଦଳରେ ଥିଲେ ମଧ୍ୟ ମୁଁ କେଉଁଠି ନା କେଉଁଠି ତାକୁ ମୁଁ ସବୁବେଳେ କୁହେ ଯେ ନାଇଁ କାମ ସେ ଠିକ୍ କରୁଛି। ତେଣୁ ତା ଭାଗ୍ୟ ତାକୁ ସେଠି ଟାଣି ନେଲା। ସେତେବେଳେ ସେ ପରିସ୍ଥିତି ଥିଲା, ସେ କି ମାଇଣ୍ଡ ସେଟ୍ରେ ଥିବ, ଯେତେବେଳେ ବାପା ପଳେଇଛି ସେ କ'ଣ ମାଇଣ୍ଡ ସେଟ୍ରେ ଥିବ ପିଲା, ସେ କ'ଣ ମାଇଣ୍ଡ ସେଟ୍ କଲା, ସେତେବେଳେ ଯାଇଛି।
କିନ୍ତୁ ବ୍ରହ୍ମଗିରିରେ ଆଜ୍ଞା ଭୋଟଟା ପ୍ରକୃତରେ ଲୁଲୁ ମହାପାତ୍ରଙ୍କର, କୌଣସି ଦଳର ନୁହଁ। ମୁଁ ନିଜେ ବୁଲିଛି, ସେ ଗୁଡ଼ାଏ ଗାଁ ବୁଲିଛି, ଲୋକଙ୍କର ମତାମତ ଜାଣିଛି, ସାଧାରଣ ଲୋକଙ୍କ ସହିତ ମିଶିଛି। ସେମାନେ ଲୁଲୁ ମହାପାତ୍ରକୁ ହିଁ ଚିହ୍ନନ୍ତି, କୌଣସି ଦଳକୁ ଚିହ୍ନନ୍ତି ନାହିଁ। ସେ ସ୍ପଷ୍ଟ ଭାବରେ ସେତେବେଳେ କହିଥିଲେ ଯେ ଝିଅ ଛିଡ଼ା ହେବ, ଝିଅକୁ ଭୋଟ ଦେବୁ, ସେ ଯେଉଁ ଦଳରୁ ଛିଡ଼ା ହେଉଛି, ସ୍ୱାଧୀନ ଛିଡ଼ା ହେଲେ ବି ଜିତେଇବୁ।
ଶୁଣନ୍ତୁ ଆଜ୍ଞା, ଲୁଲୁ ମହାପାତ୍ର ମରିବାର କେତେ ବର୍ଷ ହେଲାଣି? ଆଜି ବି କଂଗ୍ରେସରେ ସାରା ଓଡ଼ିଶାରେ 314 ବ୍ଲକରେ ମଧ୍ୟ ଲୁଲୁ ମହାପାତ୍ର କଂଗ୍ରେସର ପିଲା ଅଛନ୍ତି, କଂଗ୍ରେସର ପିଲା ଅଲଗା ଦଳକୁ ଯାଇନାହାନ୍ତି, କିନ୍ତୁ କଂଗ୍ରେସର ପିଲା ସିଏ।
ଆଜ୍ଞା ଆଜ୍ଞା,
ତେଣୁକରି ନିଜ ନିର୍ବାଚନ ମଣ୍ଡଳୀ ତ ନିଶ୍ଚିତ ଥିବ, ଅଛି, ସେଥିରେ କିଛି ନୂଆ କଥା ନୁହଁ। ତେଣୁକରି ଝିଅ ଯେତେବେଳେ ଲୁଲୁ ମହାପାତ୍ରଙ୍କର ଝିଅ, ସେ ଭୋଟ ପାଇବାଟା ଗୋଟେ ସ୍ୱାଭାବିକ କଥା। ଆଉ ସେ ଝିଅ ବି ପଲିଟିକାଲି କିଛି ନଥିଲା କି ତା ନାଁରେ କେହି କିଛି କହିପାରିବେନି ବା ତା ନାଁରେ ସେମିତି କିଛି ନାହିଁ, ପିଲା ଲୋକ ଠିଆ ହେଇଛି, ପାଇଲା। ମୁଁ ଆଶା କରିବି ନିଶ୍ଚିତ ଭାବରେ ଲୁଲୁ ମହାପାତ୍ରଙ୍କ ନାଁଟାକୁ ସେ ଆଗକୁ ବଢ଼େଇବ, ସେଇ ଦଳରେ ମଧ୍ୟ ରହୁ, ଯେଉଁ ଦଳରେ ରହୁ ସେ ବଢ଼ଉ, ଭଲ କଥା। ଝିଅ ଆମର କରୁଛି ପଲିଟିକ୍ସ, ଠିକ୍ ଭାବରେ କରୁଛି, ଠିକ୍ ଭାବରେ ମଧ୍ୟ ବିରୋଧୀଙ୍କ କଥା ଉଠାଉଛି, ମାନେ ଯେଉଁଟା ପ୍ରୋବ୍ଲେମ୍ ହେଉଛି ଉଠାଉଛି, ସେଟା ହେବା କଥା।
ଅନ୍ୟପଟେ କେନ୍ଦ୍ରରେ ଯେତେବେଳେ ସଂସଦରେ ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ କିମ୍ବା ବିଜେପି ଯେଉଁଭଳି ରାହୁଲ ଗାନ୍ଧୀଙ୍କର ଯେଉଁଭଳି ଭାବରେ ପ୍ରଶ୍ନକାଳରେ ରୁହେ ଏବଂ ଯାହା ଯାହା ସେ ପ୍ରସଙ୍ଗ ଉଠାନ୍ତି ସଂସଦରେ, ସେତେବେଳେ ଯେତେବେଳେ ବିଜେପିର ନେତାମାନେ କାଉଣ୍ଟର କରନ୍ତି, ଆପଣ କେମିତି ଦେଖନ୍ତି ଯେ ବିଜେପିର ନେତାମାନେ କୁହନ୍ତି ଯେ ରାହୁଲ ଗାନ୍ଧୀ ଯାହା ଯାହା କହୁଛନ୍ତି ଇଏ ଗୋଟେ ବାଚଲାମି ବା ପାଗଳାମି ବୋଲି ଅନେକ ସମୟରେ ମନ୍ତବ୍ୟ ଦିଅନ୍ତି। ଆପଣ ଦେଖିଥିବେ ସଂସଦରୁ ବାହାରିଲା ପରେ ଅନେକ ମନ୍ତବ୍ୟ ଆସେ ରାହୁଲ ଗାନ୍ଧୀଙ୍କ ବିରୋଧରେ। ଆପଣ କ'ଣ, ଆପଣଙ୍କ ମତରେ ରାହୁଲ ଗାନ୍ଧୀ ଜଣେ କେଉଁଭଳି ନେତା? ଯେହେତୁ ଆପଣଙ୍କ ଦଳର ନେତା, ମୁଁ ଭାବିବି ଆପଣ ସ୍ପଷ୍ଟ ଭାବରେ କହିବେ। ଆଉ
ମୁଁ ଆଜ୍ଞା ମୋ ନେତାକୁ ମଧ୍ୟ କାଉଣ୍ଟର କରେ, ଯୋଉଟା ଭଲ ଭଲ, ଯୋଉଟା ଖରାପ ଖରାପ। ମୁଁ ରାହୁଲ ଗାନ୍ଧୀ ବିଷୟରେ ବେଶୀ କିଛି କହିବାର ମୋର ଯୋଗ୍ୟତା ମଧ୍ୟ ନାହିଁ, କାହିଁକିନା ଦାଣ୍ଡି ଯାତ୍ରା ପରେ ଆଜି ପର୍ଯ୍ୟନ୍ତ କୌଣସି ଦଳର ନେତା ଏତିକି ବାଟ ଚାଲିଥିଲେ କି?
ନା।
ଚାଲିପାରିବେ କି? ଯୋଉ ବିଜେପି ବାଲା କ୍ରିଟିସାଇଜ କରୁଛନ୍ତି, ତାଙ୍କ ନେତା ପା 10 ଲକ୍ଷ ଟଙ୍କା ସୁଟ୍ ପିନ୍ଧିକି ବୁଲୁଛନ୍ତି, କାଚ ସେପଟେ ସିଏଙ୍କୁ ଧରିକି ଦେଖ ଫଟୋ ଛାପୁଛନ୍ତି। ଆଉ ସିଏ କ'ଣ ରାହୁଲ ଗାନ୍ଧୀ ବିଷୟରେ କହିବାର କାହାର ଯୋଗ୍ୟତା ଅଛି କହିଲେ? ରାହୁଲ ଗାନ୍ଧୀଙ୍କ ବିଷୟରେ କହିବାର କାହାର ଯୋଗ୍ୟତା ନାହିଁ, କହିବା କଥା କହୁଛନ୍ତି। ଏବେ ଯେଉଁମାନେ ପାଣ୍ଡିଆନ ସାର୍ ପାଣ୍ଡିଆନ ସାର୍ ହଉଥିଲେ, ଆଜି ତାଙ୍କୁ କହୁଛନ୍ତି ନା ନାଇଁ, କ୍ରିଟିସାଇଜ କରୁଛନ୍ତି ନା ନାଇଁ? ସେଥିପାଇଁ ରାହୁଲ ଗାନ୍ଧୀ କି କାଉଣ୍ଟର କରିବାର କିଛି ନାହିଁ। କ'ଣ ତ କହିବେ ବିରୋଧୀ ହିସାବରେ କହୁଛନ୍ତି, ସିଏ କ'ଣ କହିବେ? ଯୋଉଭଳି ଭାବରେ ଜନସମର୍ଥନ ମିଳିଲା, ଯୋଉଭଳି ଭାବରେ ଚାଲିଲେ, କୌଣସି ଦଳର କୌଣସି ରାଜନୈତିକ କୌଣସି ଦଳର ସାରା ଭାରତବର୍ଷରେ କି ନେତା ଅଛି କି ଚାଲିପାରିବ କି? ତାପରେ ଯଦି ତାଙ୍କର ଯୋଗ୍ୟତା ଅଛି, ପ୍ରଥମେ ଚାଲନ୍ତୁ, ତାଙ୍କର ଯୋଉ ରେକର୍ଡ କରିଛନ୍ତି ସେ ଭାଙ୍ଗନ୍ତୁ, ତାପରେ ତାକୁ କ୍ରିଟିସାଇଜ କରିବେ। କ୍ରିଟିସାଇଜ ଆଜ୍ଞା ସମସ୍ତେ କରୁଛନ୍ତି। ଆଉ କିଛି ଲୋକଙ୍କର ଦୋକାନ ଚଳିଯାଉଛି, କିଛି ଲୋକଙ୍କର ଫେସବୁକ୍ ଲୋକ ଦେଖି ଦେଉଛନ୍ତି, ରାହୁଲ ଗାନ୍ଧୀ ନାଁରେ କିଛି ଲୋକଙ୍କର ଘର ଚାଲୁଛି କହୁଛନ୍ତି। ସେଇଟା କିଛି ନୂଆ କଥା ନୁହଁ। ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ତାଙ୍କର କମ୍ପାରିଜନ କ'ଣ ଅଛି?
ଭାରତ ଯୋଡ଼ ଯାତ୍ରା କେତେ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଭାରତ ଯୋଡ଼ ଯାତ୍ରା ବହୁତ ପ୍ରଭାବ ପକେଇଛି, କିନ୍ତୁ ଯେଉଁଭଳି ଭାବରେ କଳା ପଇସାରେ ଏମାନେ ପୁସ୍ କରୁଛନ୍ତି, ଧୀରେ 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 ଲୋକ ତାଙ୍କୁ ବୁଝୁଛନ୍ତି। ବହୁତ ପ୍ରଭାବ ପକେଇବ, ପକେଇଛି ମଧ୍ୟ। ଆଗାମୀ ଦିନରେ ମଧ୍ୟ ତାର ପ୍ରଭାବ ଆଜି ନହେଲେ କାଲି ନିଶ୍ଚିତ ଭାବରେ ଦଳ ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ଜଣେ ନେତା ବସିଥିଲେ ଆମ ପଡ଼କାଷ୍ଟରେ, କହୁଥିଲେ ଯେ ଯେଉଁ ଆସୁଛି ଆପଣଙ୍କର ବଣ୍ଡ ମାଧ୍ୟମରେ ଯେଉଁ ଦଳକୁ ଚାନ୍ଦା ଆସେ, ସେ ଚାନ୍ଦା ଯିଏ ଶାସକ ଦଳ ରହିଲା ତାକୁ ଲୋକ ଉଜାଡ଼ି ପକାନ୍ତି ବା ବଣ୍ଡ ମାଧ୍ୟମରେ ଗୁଡ଼ାଏ ଟଙ୍କା ତାଙ୍କ ପାଖକୁ ଆସେ। ଏମିତି ହେଲେ କ'ଣ ହେଉଛି ନା, ବିରୋଧୀ ଦଳ ଯେହେତୁ ସିଏ ବିରୋଧୀ ଦଳରେ ଅଛନ୍ତି, ସେ କହିଲେ ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ଆମେ ତାଙ୍କ ତୁଳନାରେ ଖର୍ଚ୍ଚ କରିପାରୁନୁ, ତାଙ୍କ ତୁଳନାରେ ସଭା ସମିତି କରିପାରୁନୁ, ସେଥିପାଇଁ ଆମେ ପଛୁଆ ରହୁଛୁ। କିନ୍ତୁ ଯଦି ଯେଉଁମାନେ ଦାନ କରୁଛନ୍ତି ସେବା ଆଶାରେ ବା ରାଜନୀତି କ୍ଷେତ୍ରରେ ସେବା ଆଶାରେ ଦାନ କରୁଛନ୍ତି, ସେମାନେ ସମସ୍ତଙ୍କୁ ଇକ୍ୱାଲି ଦାନ କରନ୍ତୁ।
ନାଇଁ ଆଜ୍ଞା, ଆପଣ ଦେଖିଥିବେ, ମୁଁ ଆପଣଙ୍କୁ କହିବି, ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି, ଏଇ ଯେଉଁ ଆମର ମୈତ୍ରୀ, ଏଇ ଯେଉଁ ଆମର ମେଟ୍ରୋ କରୁଛି ଭୁବନେଶ୍ୱରରେ, ସିଏ 11 ଥର ହେଉଛି ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ଗୁଜୁରାଟରେ।
ଆଜ୍ଞା।
ସେ ପୁଣି ଏଠି ରେଲୱେ କାମ ପାଇଲା, ମେଟ୍ରୋ କାମ ପାଇଲା।
ମେଟ୍ରୋ
ସେ କେତେ ଟଙ୍କା ଦେଇଛି, ବଣ୍ଡ କେତେ ଟଙ୍କା ଦେଇଛି ଦେଖନ୍ତୁ, ଗୋଟିଏ ଉଦାହରଣ। ଆଜି ଯିଏ ଆମ ପାଖରେ ଅଛି ସେ ହେଲା ଚୋର। ଯେମିତି ସେ ଡେଙ୍ଗା ବର୍ଡର ଲାଇନଟା ପାର କରି ଯାଉଛି, ସେ ସାଙ୍ଗେ ସାଙ୍ଗେ ସେ ବର୍ଡର ଲାଇନଟା ପୁରା ସ୍କାନିଂ ହେଇଗଲା, ପୁରା ନିର୍ମା ପାଉଡରରେ ଧୁଆ ହେଇଗଲା, ସେଠି ସାଧୁ ହେଇଗଲା। ଏକ୍ଜାକ୍ଟ ସେଇ କଥା, ସେଥିରେ ଭାବିବାର କ'ଣ ଅଛି? ଜବରଦସ୍ତି ପଇସା ନେଉଛନ୍ତି, ଏତିକି ପଇସା ଦିଅ, ଏତିକି ଟଙ୍କା କାମ, ଏତିକି ପଇସା ଦିଅ, ଏତିକି କାମ କରିବ। ଏଇଟା ଗୋଟିଏ ଉଦାହରଣ ଦେଲି, ମିଛ ବୋଲି କୁହନ୍ତୁ। ତାଙ୍କରି ଗୁଜୁରାଟ ସରକାର, ସିଏ ହେଉଛନ୍ତି ବ୍ଲାକ୍ ଲିଷ୍ଟ ସରକାର, ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ। ସେ ପୁଣି ତ କାମ ପାଇଲା, ସେଇ ଗୁଜୁରାଟରେ ତ ପୁଣି କାମ ପାଇଲା। କେତେ ଟଙ୍କାର ବଣ୍ଡ ଦେଇଛି ତା କାଗଜ ବି ମୋ ପାଖରେ ଅଛି।
ଅଛି।
ତେଣୁକରି ଏଥିରେ ଭାବିବା କଥା କ'ଣ ଅଛି? ଦବେଇକି ଜୋର ଜବରଦସ୍ତି ପାଟିତୁଣ୍ଡ କରିକି ଡରେଇକିରି ନେଉଛନ୍ତି, ସେ ନେବେ, ତାଙ୍କ କର୍ତ୍ତବ୍ୟ ସେ କରୁଛନ୍ତି। ଲୋକ ବୁଝିଲେଣି, ସାରା ଭାରତବର୍ଷରେ ଲୋକ ବୁଝିଲେଣି, ଜବାବ ଦେବେ, ବ୍ୟସ୍ତ ହୁଅନ୍ତୁ।
ବିଜେପି ସରକାରର ନେତାମାନେ ଆଉ ବିଧାୟକମାନେ କୁଆଡ଼େ ଏବେ ଚାନ୍ଦା କଲେକ୍ସନରେ ପ୍ରବଳ ବ୍ୟସ୍ତ, କାମ ଛାଡ଼ି ରୋଜଗାରରେ ମାତିଛନ୍ତି, ଇଲେକ୍ସନରେ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଛି।
ମୁଁ ତ ଆଜ୍ଞା ସେ କଥା କହିବିନି, କାହିଁକିନା ମୁଁ ଆପଣଙ୍କ ଭଳିଆ ସାମ୍ବାଦିକ ନୁହଁ, ଆପଣଙ୍କ ପାଖରେ ଅଧିକା ଖବର। ଖାଲି ବାଲି ଗାଡ଼ିକି ଅଟକେଇକିରି ମନ୍ତ୍ରୀ ଯାଞ୍ଚ କରିଛନ୍ତି, ସିଜ୍ କରିଛନ୍ତି। କାହିଁ ସିଜ୍ କରିଛନ୍ତି କହିଲେ? ସେଠି ତାଙ୍କର ମଧ୍ୟ ବାଲିଘାଟ ଚାଲିଛି। ତାଙ୍କ ବାଲିଘାଟରେ ଆଜି ପର୍ଯ୍ୟନ୍ତ ବିଜେଡି ବି ହଉ କି କୌଣସି ମନ୍ତ୍ରୀ ଗାଡ଼ି ଅଟକେଇକିରି, ଖାଲି ଗାଡ଼ି ଅଟକେଇକିରି ସିଜ୍ କରୁଥିଲା କି? ସିଜ୍ କରିକି ପାୱାରଟା ଦେଖେଇଲେ, କାରଣ ତାଙ୍କର ସେଠି ନିଜର ବାଲିଘାଟ। ଏ 200 ଟଙ୍କା ଗାଡ଼ିରୁ, ବାଲି ଗାଡ଼ିରୁ 200 ଟଙ୍କା ଚାନ୍ଦା ପର୍ଯ୍ୟନ୍ତ ସେମାନେ ଗଲେଣି, ଆଉ ସେ କ'ଣ କହିବେ? ଏଠି ଯେଉଁମାନେ ଅଛନ୍ତି ସବୁ, ମୁଁ ପରା କହିଲି, ଏମାନେ they are the accidental leaders. ତାଙ୍କ ଶୁଣନ୍ତୁ, ନେତା ବହୁତ ପ୍ରକାର। ଜଣେ କାମ କରିକି ନେତା, ହଉ ହଉ ନେତା, ଜଣେ ଆଉ କାହା ଆଶୀର୍ବାଦରେ ନେତା। ଯେ ପ୍ରକୃତରେ ନେତା ଏମାନେ କି? ଏମାନେ କେଉଁ ନେତାର କିଏ ବେଗ ବୋହୁଥିଲା, କେଉଁ ନେତାର କିଏ ଚାମଚାଗିରି କରୁଥିଲା, ସେ ଟିକଟ ଖଣ୍ଡେ ପାଇଗଲା। ସେ ଯେହେତୁ ଗୋଟେ ସିଚୁଏସନ୍ ହେଲା ଏଠି ଆମେ ଭୋଟ, ଆମର ଭୋଟର ଲିଷ୍ଟ କେତେ, ଭୋଟ କାଉଣ୍ଟିଂ ହେଇଛି କେତେ, ଆପଣ ମଧ୍ୟ ଏଇ ବିଷୟରେ ଷ୍ଟୋରି କରିଥିଲେ। ସେଇ ହିସାବରେ ମାନେ ନେତା ଆପଣ ଦେଖିଥିବେ, ମୁଁ ଯେହେତୁ ସାନ ପିଲା, ସେମାନଙ୍କ ବିଷୟରେ କହିବାଟା ଠିକ୍ ହେବନି। ବହୁତ ନେତା ଯେଉଁମାନେ ଚାକିରି ଛାଡ଼ିକି କରିଛନ୍ତି, ତାଙ୍କର ଏବେ ଏମଏଲଏ ହେଇଛନ୍ତି, ସେ କିଛି ଜାଣିନାହାନ୍ତି, ଏରିଆକୁ ମଧ୍ୟ ଯାଇପାରୁନାହାନ୍ତି, ବୁଝୁଛନ୍ତି? ଗାଡ଼ି କାମ କରିବାକୁ ପଠେଇଲେ ମଧ୍ୟ ତାଙ୍କୁ ଫୋନ୍ କରି କହୁଛନ୍ତି, ମୁଁ ଅମୁକ ଏମଏଲଏ କହୁଛି, ମୋ ଗାଡ଼ି ଟିକେ ଡିସକାଉଣ୍ଟ କରିଦିଅ। ଯଦି ତୁମର ଗାଡ଼ି କାମ କରିକିରି ସଜାଡ଼ିବା ପାଇଁ, ରିପେୟାରିଂ କରିବା ପାଇଁ ମଧ୍ୟ ଡିସକାଉଣ୍ଟ ମାଗୁଛ, ତାହେଲେ ସେ କେଉଁ ଧରଣର ନେତା, କେଉଁ ଧରଣର ଚାନ୍ଦା ଆଦାୟ କରୁଥିବେ, ତା ଆପଣମାନେ କହିପାରିବେ। ମୋ ପାଖରେ ଖବର ନାହିଁ, ଆପଣଙ୍କ ପାଖରେ ମୋଠୁ ଅଧିକା ଖବର ଥିବ।
ଆଜ୍ଞା, ମାନେ ସବୁ ଆମେ ଦେଖିଛୁ ବିଗତ ଦିନରେ ଯେଉଁ ରାଜନୀତି, ଆପଣ ଯେଉଁ କଥା କହିଲେ ଯେ କଂଗ୍ରେସର ରାଜନୀତି ଆମେ ପିଲାବେଳୁ ମଧ୍ୟ ବହୁତ ପାଖରୁ ଦେଖିଛୁ। ସେତେବେଳେ ଗୋଟେ ମାହୋଲ ସୃଷ୍ଟି ହୁଏ। ଭାବି ନିଅନ୍ତୁ ଗୋଟେ ସରପଞ୍ଚଟେ ଯଦି ଆମ ପଞ୍ଚାୟତରେ କିଏ ଛିଡ଼ା ହେଉଥିଲା, ସେତେବେଳେ ଆମେମାନେ ଚାନ୍ଦା, ଘରୁ ଘରୁ ଚାନ୍ଦା ଆଦାୟ ହେଇକି ଭୋଜି ହେଉଥିଲା, ବୈଠକ ହେଉଥିଲା ଏବଂ ଆମେମାନେ କିଛି ପଇସା ପକେଟରୁ ଦେଉଥିଲୁ ଯେ ନିର୍ବାଚନରେ ଖର୍ଚ୍ଚ ହେବ, ଆପଣ ନିର୍ବାଚନ ଖର୍ଚ୍ଚ ପାଇଁ ଟିକେ ରଖିଥାନ୍ତୁ। ସେ ସମୟର ରାଜନୀତି ଆଉ ଏବେକା ରାଜନୀତି, ଏବେ ଯେଉଁ କୋଟି କୋଟି ଟଙ୍କା ଉଡ଼ୁଛି, ମଦ ମାଂସ ଉଡ଼ୁଛି, ସେ ପୁରୁଣା ରାଜନୀତି ଆଉ ଫେରିପାରିବ ଆପଣଙ୍କୁ ଲାଗୁଛି?
ଫେରିବ, ସମୟ ଲାଗିବ କିନ୍ତୁ ଫେରିବ। ଯେତେବେଳେ ଲୋକ ବୁଝିଗଲେଣି, ଆଜିକା ଦିନରେ ବହୁତ ଲୋକ ବୁଝି ସାରିଲେଣି ଯେ ପଇସା ନେଇକିରି ମଦ ମାଂସ ଖାଇକି ଭୋଟ ଦେଲାରେ ଦେବା ପରେ ଆମର ଅବସ୍ଥା କ'ଣ। ଯାହା ବୁଝି ନଥିଲେ ଏ ବିଜେଡ଼ିର ଝଗଡ଼ା ଆଉ ବିଜେପିର ପଇସା କଲେକ୍ସନ ବା ବିଜେପିର ନେତା ଏରିଆକୁ ନ ଯିବା, ସେଠୁ ଲୋକ ବୁଝି ସାରିଲେଣି ଯେ ଆମର ପଇସା ନେଇକିରି ଗଲେ ବା ପଇସା ଦେଇକି ଯଦି ଭୋଟ ଖଣ୍ଡେ ଦେଉଛୁ, ତାପରେ ଆମର ଅବସ୍ଥା କ'ଣ ହେଉଛି। ଆଗରୁ ବିନା ପଇସାରେ ହେଉଥିଲେ, କ'ଣ ନେତା ହେଉଥିଲେ, ନେତା ସେଠି ଯାଇ ଚଟେଇ ପକେଇ ବସୁଥିଲେ। ଆଜିକା ଦିନରେ କୌଣସି ନେତା ଚଟେଇ ପକେଇ ବସିବାର ଦେଖୁଛନ୍ତି?
ନା।
କିଛି ନାହିଁ। ଆମେ ତ ପଇସା ଦେଇଛୁ, ଆମେ କାହିଁ ତମ ପଛରେ ଗୋଡ଼େଇବୁ? ଆମେ ପଇସା ପୁଣି ଯୋଗାଡ଼ କଲେ ତ ପୁଣି ଇଲେକ୍ସନ ଲଢ଼ିବୁ। ସେ ଦିନ ଧୀରେ ଧୀରେ ଲୋକ ବୁଝିଲେଣି, ନିଶ୍ଚିତ ଭାବରେ ପୁଣି ପୁରୁଣା ଦିନ ଫେରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ମାନେ ସବୁ ମୁଁ ଶେଷ ପ୍ରତିକ୍ରିୟା ଆପଣଙ୍କୁ ଜାଣିବାକୁ ଚାହିଁବି। ଓଡ଼ିଶାରେ ଯେହେତୁ କଂଗ୍ରେସ ବର୍ତ୍ତମାନ ଆଶାବାଦୀ ହୋଇଛି ଏବଂ ଆଗ ଲୋକମାନେ ଦେଖୁଛନ୍ତି ବିଜେଡ଼ି ସରକାର କ'ଣ କରିଥିଲା ଏବଂ ଭାରତୀୟ ଜନତା ପାର୍ଟି ସରକାର କ'ଣ କରୁଛି। କଂଗ୍ରେସ ଯେହେତୁ ଗୋଟେ ନୂଆ ଆଶା ନେଇ ବର୍ତ୍ତମାନ ଓଡ଼ିଶାରେ ଅଗ୍ରସର ହେଉଛି ଏବଂ ଭକ୍ତ ଦାସଙ୍କ ନେତୃତ୍ୱରେ ଆଗକୁ ବଢ଼ୁଛି, ସାଧାରଣ ଲୋକଙ୍କୁ ବା ଓଡ଼ିଶାବାସୀଙ୍କୁ ଆପଣ କ'ଣ ନିବେଦନ କରିବେ ନା ଅନୁରୋଧ କରିବେ ନା ସେମାନଙ୍କୁ କିଛି ଟିପ୍ସ ଦେବେ ଯେଉଁଥିପାଇଁ ବା ରାଜନୀତି ବି ସୁରକ୍ଷିତ ହେବ ଏବଂ ଏହା ସହିତ କଂଗ୍ରେସର ମଧ୍ୟ ଭବିଷ୍ୟତ ଉଜ୍ଜଳ ହେବ?
ମୁଁ ଶେଷରେ ଏତିକି କହିବି, ଆମେ ଆଶାବାଦୀ ନିଶ୍ଚିତ ଭାବରେ, ଆଶା ହିଁ ଆଗକୁ ଆମକୁ ନେବ। ମୁଁ ଏତିକି ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଯେଉଁ ଭୁଲ ଆମେମାନେ ପୂର୍ବ ଆଗରୁ କରିଛେ, ଯେଉଁ ମଦ ମାଂସ ପଛରେ ଗୋଡ଼େଇଛେ, ଯେଉଁ ପଇସା ପଛରେ ଗୋଡ଼େଇଛେ, ଆଜି ଆମର ସ୍ଥିତି କ'ଣ ଆପଣ ଦେଖନ୍ତୁ। ଯେଉଁଭଳି ଭାବରେ ଆମେ ବି ଭୁଲ କଲେ ଆମକୁ ମଧ୍ୟ କୁହନ୍ତୁ, କଂଗ୍ରେସ ଦଳ ଭୁଲ କରୁଛି ବା ପିସି ସଭାପତିଙ୍କ ଯଦି ଭୁଲ କରିବେ ଆମକୁ ମଧ୍ୟ କୁହନ୍ତୁ। ଆମେ ନିଶ୍ଚିତ ଭାବରେ ଆମର ପିସି ସଭାପତି ଏଭଳି ଜଣେ ନେତା, ଯାହା ଯେଉଁଟା ଠିକ୍ ସେ ଭୁଲ କରିବେ ନା ଆଜ୍ଞା ଏଇଟା କରିବେନି, ଏଇଟା ଭୁଲ ହେଉଛି ବା ଏଇଟା ହେଉଛି, ସେ ତାକୁ ମାନିବେ। ସେ ଜେନେରାଲ କର୍ମୀଙ୍କ ସାଙ୍ଗରେ ରହିକି ଆସିଛନ୍ତି ବିଗତ ଦିନମାନଙ୍କରେ, ତାଙ୍କର ୱାର୍କିଂ ଷ୍ଟାଇଲ୍ ଆପଣ ଦେଖିଛନ୍ତି। ସେ ଲୋକଙ୍କ ପାଖରେ ରହିଛନ୍ତି, ନିୟମଗିରି ଭଳିଆ ଜିନିଷକୁ ମଧ୍ୟ କାଉଣ୍ଟର କରି ଆଜି ପର୍ଯ୍ୟନ୍ତ ଗାଣ୍ଡୁଏ ମାଟି ମଧ୍ୟ କେହି ଉଠେଇ ପାରିନାହାନ୍ତି। ସେ ଲଢ଼େଇରୁ ଆସିଛନ୍ତି। ଆମେ ଲଢ଼େଇ କରିବୁ ଲୋକଙ୍କ ପାଇଁ। ଲୋକଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଆସନ୍ତୁ, ଏବେ ସମୟ ଆସିଛି ଲଢ଼ିବାର। ଆମର ନିଜ ହକ୍ ଆମେ ପାଇବାନି, ଆମ ନିଜ ହକ୍ ପାଇଁ ଲଢ଼ିବା। ମୋ ଝିଅ ହଉ, ମୋ ମା ହଉ, ମୋ ଭଉଣୀ ହଉ, ମୋ ମାଉସୀ ହଉ, ରାସ୍ତାରେ ସୁରକ୍ଷିତ ଯିବନି। ମୁଁ ଯଦି ମୋ ମାଆକୁ, ମୋ ମାଟିକୁ ମୁଁ ସୁରକ୍ଷା ଦେଇପାରିନି, ଏ ପଇସାର କ'ଣ ମୂଲ୍ୟ ଅଛି ଆଜ୍ଞା? ଏ ପଇସାର କିଛି ମୂଲ୍ୟ ନାହିଁ। ଲୋକ ସେଇଟା ବୁଝିଲେଣି, ନିଶ୍ଚିତ ଭାବରେ ଆମକୁ ସାଥ ଦେବେ ଆମ ଲଢ଼େଇରେ। ମୁଁ ଏତିକି ଅନୁରୋଧ କରିବି, ଆସନ୍ତୁ, ନ୍ୟାୟ ପାଇଁ ଲଢ଼ିବା, ମା ପାଇଁ ଲଢ଼ିବା, ମାଟି ପାଇଁ ଲଢ଼ିବା। ଏ ଲଢ଼େଇରେ ଆପଣମାନେ ଆମକୁ ସହଯୋଗ କରନ୍ତୁ। ବିଗତ ଦିନରେ କରିଛନ୍ତି, ଏବେ ମଧ୍ୟ କରନ୍ତୁ। ଆଗାମୀ ଦିନରେ ପୁଣି ଗୋଟେ ନୂଆ ସରକାର ଗଢ଼ିବା, ଆମ ନ୍ୟାୟ ଆମେ ପାଇବା।
ଗୋଟିଏ ପ୍ରସଙ୍ଗ ମୁଁ ଛାଡ଼ିଦେଲି ଯେ ଯେଉଁ ମହିଳା ବା ନାରୀ ସୁରକ୍ଷା କଥା ଆପଣ କହୁଛନ୍ତି, ଯେତେବେଳେ ଆପଣମାନେ ବିଧାନସଭା ଘେରାଉ କଲେ ବା ବିଧାନସଭାରେ ପ୍ରଶ୍ନ ଉଠାଇଲେ, ସେ ସମୟରେ ଅନେକ ବିରୋଧୀ ଆପଣଙ୍କର କାଉଣ୍ଟର କଲେ ଯେ ସେଇ ଅଞ୍ଜନା ମିଶ୍ର ଘଟଣା ପାଇଁ ତ କଂଗ୍ରେସ ସରକାର ଗାଦିଚ୍ୟୁତ ହୋଇଥିଲା ଏବଂ ଆଜି ସେଇ କଂଗ୍ରେସର ନେତାମାନେ ମହିଳାର ସୁରକ୍ଷା କଥା କହୁଛନ୍ତି। ସେ ସମୟରେ କ'ଣ ବାସ୍ତବରେ କଂଗ୍ରେସର ଭୁଲ ଥିଲା ଅଞ୍ଜନା ମିଶ୍ରଙ୍କ ଘଟଣାରେ?
ସମ୍ପୂର୍ଣ୍ଣ ଭାବେ ମିଥ୍ୟା, ତ ସମସ୍ତେ ଜାଣିଛନ୍ତି। ମୋତେ ଗୋଟେ କଥା କୁହନ୍ତୁ, ସେତେବେଳେ କଥା ଉଠିଲା ଯେ ସେତେବେଳର ମୁଖ୍ୟମନ୍ତ୍ରୀ ଅଞ୍ଜନା ମିଶ୍ରଙ୍କର ଯେଉଁ ଧର୍ଷଣ କେସ୍ ହେଲା, ସେଥିରେ ଏଇଟା କେବେ ସମ୍ଭବ? କାଲି ସକାଳେ ଏବେ ଯେକୌଣସି କାମ ହେଉଛି, ତାମାନେ କ'ଣ ମୋହନ ବାବୁ କହିକି ରେପ୍ କରାଉଛନ୍ତି? କୁହନ୍ତୁ।
ଗୋଟେ ମାହୋଲ କ୍ରିଏଟ୍ କରାଗଲା।
ଗୋଟେ ମାହୋଲ କ୍ରିଏଟ୍ କଲା। ସେତେବେଳେ ବିରୋଧୀ ଯେଉଁମାନେ ଥିଲେ, ବହୁତ ଷ୍ଟଲୱାର୍ଟ ଲିଡର ଥିଲେ, ତାଙ୍କ କଥାକୁ ଲୋକ ବିଶ୍ୱାସ କରୁଥିଲେ। ସେ କହିଲେ, ଲୋକ ବିଶ୍ୱାସ କଲେ। ଏଇଟା କେବେ ସମ୍ଭବ ଆଜ୍ଞା? ମୋତେ ଗୋଟେ କଥା କୁହନ୍ତୁ, ମୁଁ ମର୍ଡର କରିଛି, ମୁଁ କାଲି ଯାଇକରି ମୁଁ ମର୍ଡର ମୋର କଲି ଘରେ ବସିକିରି, କାଲି ଯାଇକି ମୁଖ୍ୟମନ୍ତ୍ରୀ ପାଇଁ ଠିଆ ହେବି, ମୁଖ୍ୟମନ୍ତ୍ରୀ ଜାଣିକିରି ଚୁପ୍ ରହିବେ, ତାହେଲେ ତ ନିଶ୍ଚିତ ଭୁଲ କଥା। ମୁଁ ଏବେ ଯେହେତୁ ଆପଣ ଗୋଟେ ଜିନିଷ ଛାଡ଼ିଦେଲେ ଆଉ ଗୋଟେ ଜିନିଷ ପଚାରିଲେ, ମୁଁ ସେଇ ଜିନିଷଟାକୁ ଆଉ ଥରେ କହୁଛି। ଏବେ ଦେଖିଥିବେ ମୋହନବାବୁଙ୍କ ଗାଁର ଜଣେ ଝିଅ ମର୍ଡର ହେଲା। ସେ ଝିଅର ମା ଆସିକିରି, ଯେତେବେଳେ ମୋହନ ବାବୁ ଆସିକି ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କୁ ଦି ଥର ଦେଖା କଲେ। ମୋହନ ବାବୁ କହିଲେ, ମୁଁ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଆଜି ପର୍ଯ୍ୟନ୍ତ ବର୍ଷ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତ ଦୁଃଖର କଥା, ଜାଣିଲା ପରେ ମଧ୍ୟ ଯେଉଁ ଲୋକ ନାଁରେ 302 କେସ୍ ଅଛି, ସିଏ ବି ଆଜି ଷ୍ଟେଜ୍ ସେୟାର କରୁଛି ପୋଲିସଙ୍କ ସାଙ୍ଗରେ। ସିଏ ଆଜି ମାଳା ଦଉଛି, ମୁଖ୍ୟମନ୍ତ୍ରୀଙ୍କୁ ମାଳା ଦଉଛି। ଏଇ ଜାଗାରେ ଭୁଲ। ସିଏ ରେପ୍ କଲାବେଳେ ବା ମର୍ଡର କଲାବେଳେ ମୁଁ କହିବିନି, ବିରୋଧୀରେ ଥିଲେ ମଧ୍ୟ ମୁଁ କହିବିନି କି ସେ ମୁଖ୍ୟମନ୍ତ୍ରୀ କହିଛନ୍ତି ବା ମୁଖ୍ୟମନ୍ତ୍ରୀ ତାକୁ କରେଇଛନ୍ତି ନା। ଆମେ ବିରୋଧୀମାନେ ଯେଉଁଟା ଠିକ୍ ସେଟା ଠିକ୍ କହିବୁ। କାଲି ସକାଳେ ମୋହନ ବାବୁ ଆପଣ ଦେଖିଥିବେ, ଏମିତି ବହୁତ ନେତା ବିଜେଡ଼ିରେ ଥିଲାବେଳେ ବି ମୁଁ କହିଛି, ଏଇ ପାଣ୍ଡିଆନକୁ ବି ମୁଁ କହିଛି। ଆଉ ମୁଁ ଯେତିକି ମୋ ପାଣ୍ଡିଆନକୁ 25 ବର୍ଷ ଭିତରେ କ୍ରିଟିସାଇଜ୍ କରିଛି, ମୋ ଫେସବୁକ୍ରେ ହଉ, ଟ୍ୱିଟରରେ ହଉ ବା ମିଡ଼ିଆ ମାଧ୍ୟମରେ ହଉ, କୌଣସି ନେତା ବିରୋଧୀ ଦଳରେ କରିଥିବେ କି ନାହିଁ ସନ୍ଦେହ। ମୁଁ କରିଛି, ଆଜି ମଧ୍ୟ ତାକୁ ସପୋର୍ଟରେ କହୁଛି। କିନ୍ତୁ ଯେଉଁଟା ଠିକ୍ ସେଟା ଠିକ୍। ପୁରୀ ମନ୍ଦିର କଲେ, ଲିଙ୍ଗରାଜ ମନ୍ଦିର କଲେ, ମୁଁ ପ୍ରଥମ ଲୋକ କରିଥିଲି ଯେ ନାଇଁ, ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ବାବୁ ଯାହା କରିଛନ୍ତି ପରଫେକ୍ଟ କାମ କରିଛନ୍ତି, ଯେଉଁଟା ଭୁଲ ଭୁଲ, ଯେଉଁଟା ଠିକ୍ ଠିକ୍। ଆଜି ମୋର କଥା ହେଲା, ମୋହନ ମାଝୀ ତାକୁ ଜାଣିକି ଚୁପ୍ ରହିବାଟା ତାଙ୍କର ଭୁଲ। ସାଙ୍ଗେ ସାଙ୍ଗେ ଆଉ ଥରେ ମୁଁ କହିବି ଆପଣଙ୍କ ମାଧ୍ୟମରେ, ତୁରନ୍ତ ଭାବରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ନହେଲେ ମୋହନ ବାବୁଙ୍କର ଜାଣିବାରେ ସେ ରେପ୍ ଆଣ୍ଡ ମର୍ଡର କରିଛି ବୋଲି ଲୋକ ଧୀରେ ଧୀରେ ଭାବିବେ, ଆମେ ବି କହିବୁ। ଏଇଟା ହେଉଛି ଭୁଲ। ସେଟା କେବେ କୌଣସି ମୁଖ୍ୟମନ୍ତ୍ରୀ କେବେ କହିବ ଯେ ଗୋଟେ ରେପ୍ କର, ମର୍ଡର କର ଗୋଟେ, କେଇଟା କେବେ ସ୍ୱାଭାବିକ କଥା କି? ଯେକୌଣସି ଦଳର ହଉ, କେବେ ନୁହଁ। ମୁଁ ଚୋରି କଲି, ମୁଁ ନାରୀ କଲି, ମୁଁ ଯାଇକି ମୁଖ୍ୟମନ୍ତ୍ରୀ ଭାବରେ ବସିଗଲି, ତାମାନେ କ'ଣ ମୁଖ୍ୟମନ୍ତ୍ରୀ ଯେକୌଣସି ଦଳର ବି ସେ କରିଛନ୍ତି ନା? ଜାଣିକିରି ଯଦି ମୁଖ୍ୟମନ୍ତ୍ରୀ ମୋତେ ଏଣ୍ଟରଟେନମେଣ୍ଟ କରୁଛନ୍ତି, ତାହେଲେ ସେ ଦୋଷୀ। ଯେମିତି ମୋହନ ବାବୁ ଏବେ କରୁଛନ୍ତି, ସିଏ ଦୋଷୀ। ସେଠି ପୋଲିସ ବାବୁ ବସିଛନ୍ତି ଷ୍ଟେଜରେ, ଓମେନ୍ସ ଡେରେ ପ୍ରୋଗ୍ରାମ ହେଉଛି 8 ତାରିଖ ଦିନ, ସେଠି ପୋଲିସ ବାବୁ ବସିଛନ୍ତି, 302 ଆକ୍ୟୁଜ ମାନେ ଆକ୍ୟୁଜ ଷ୍ଟେଜରେ ଫ୍ରଣ୍ଟ ଲାଇନରେ ବସିଛି। ଇଏ ହେଉଛି କଥା। ଏଥିରେ ଆଜ୍ଞା ସେ ଦୋଷୀ ନୁହଁ? ନିଶ୍ଚିତ ଭାବରେ। ଏମିତି ଆଜ୍ଞା ରାଜନୀତି ଆମେ କରୁଛୁ, ବହୁତ ଭୁଲ ହେବ, ବହୁତ ଠିକ୍ ହେବ, କିନ୍ତୁ ଯେଉଁ ଭୁଲଟା ସୋସାଇଟି ପାଇଁ କ୍ଷତି, ସେଇଟା ହେବାଟା ଠିକ୍ ନୁହଁ।
ଠିକ୍ ନୁହେଁ।
ଆଉ ପର୍ସନାଲି ଆଜିକା ଦିନରେ ଦେଖୁଥିବେ, ପର୍ସନାଲି ବହୁତ ଜିନିଷ ଆଟାକ୍ ହେଉଛି। ପର୍ସନାଲି କେବେ ଆଟାକ୍ ହେବା କଥା ନୁହଁ। ପଲିଟିକ୍ସ ଆମେ କରୁଛୁ, ପଲିଟିକାଲି ଆଟାକ୍ କର, ଆମେ କରୁନୁ, ଆମେ କରୁ। ମୁଁ କେବେ ଆପଣ ଦେଖିଥିବେ କୌଣସି ଦିନ କାହାର ବ୍ୟକ୍ତିଗତ ଭାବେ ପର୍ସନାଲ ଲାଇଫରେ ମୁଁ କେବେ ଆଟାକ୍ କରିନଥିବି। ବିଗତ ଦିନରେ ଗୋଟେ କିଛି ବିଜେଡ଼ି ଦଳର ନେତାଙ୍କର ସିବିଆଇ ରେଡ୍ ହେଲା, ମୁଁ ପ୍ରଥମ ଲୋକ ତାଙ୍କୁ ଫୋନ୍ କରିଥିଲି। ସିଏ କେବେ ଏକ୍ସପେକ୍ଟ କରିପାରିଲେନି ଯେ ଆପଣ ମୋତେ ଫୋନ୍ କରିଛନ୍ତି। ଆଜି ପର୍ଯ୍ୟନ୍ତ କେବେ ଆପଣ ମୋ ସାଙ୍ଗେ କଥା ହେଇନାହାନ୍ତି। ମୁଁ ଜାଣିନି। ତାଙ୍କର ଦଳ ଲୋକ ମୋ ପାଖକୁ ଆସିଥିଲେ ପଇସା ନେଇକିରି ଯେ ଆପଣ ତା ନାଁରେ ପ୍ରେସ୍ରେ କୁହନ୍ତୁ। ମୁଁ ନା, ମୁଁ ପଲିଟିକ୍ସ କରୁଛି, ମୁଁ ଖଣ୍ଡାୟତ ପିଲା, ମୁଁ ରାଜନୀତି କରିବି। ଯେତେବେଳେ ନଇଁ ପଡ଼ିଥିବି ସେତେବେଳେ ତାକୁ ବିଧାଟେ ମାରିବିନି। ମୁଁ ପଲିଟିକ୍ସ କରୁଛି, ପଲିଟିକାଲି କାଉଣ୍ଟର କରିବି। ଗୋଟେ ଲୋକର ଅସୁବିଧା ଅଛି ପର୍ସନାଲି, ତା ଘରେ କ'ଣ ସିଚୁଏସନ୍ ହେଉଥିବ ସେ ଜାଣିଛି। ମୁଁ ସେତେବେଳେ କ'ଣ ରାଜନୀତି କରିବି? ତା ପର୍ସନାଲ ସେ କ'ଣ ବେପାର କରୁଛି, କ'ଣ ହେଇଛି କ'ଣ ନାହିଁ, that is secondary part. ଆଇନ ତା ବାଟରେ ଯିବ, ଆଇନ ତାକୁ ଦେଖିବ। ମୁଁ ତା ପର୍ସନାଲି ଯେତେବେଳେ ନଇଁ ପଡ଼ି ତାପରେ ବିଧା କ'ଣ ମାରିବି? ସେ ପଲିଟିକ୍ସରେ ପଲିଟିକ୍ସ କାଉଣ୍ଟର ମୁଁ କରିଛି, ମୁଁ ପର୍ସନାଲି କାଉଣ୍ଟର କେବେ କରେ ନା। Political counter, political counter. ଆଜିକା ଦିନରେ ଏଥିକ୍ସ ବୋଲି କିଛି ନାହିଁ ରାଜନୀତିରେ, ଲୟାଲିଟି ନାହିଁ, ସବୁ ପଳେଇଲାଣି। ପୁରୁଣା ପଲିଟିକ୍ସ ଆଜିକା ଦିନରେ ନାହିଁ। ଆଶା କରୁଛି ପୁରୁଣା ପଲିଟିକ୍ସ ଫେରିଯାଉ, ଲୋକଙ୍କ ପାଇଁ ଭଲ, ଦଳଙ୍କ ପାଇଁ ଭଲ, ନେତାଙ୍କ ପାଇଁ ମଧ୍ୟ ଭଲ।
ଫେରିଯାଉ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ରାଜନୀତି ଚାଲିଛି ଏବଂ ମାନସ ବାବୁ ପୁରା ଖୋଲାଖୋଲି ଅନେକ ଗୁଡ଼ିଏ କଥା କହିଲେ, ଅନେକ ଗୁଡ଼ିଏ କଥା ସ୍ୱୀକାର ମଧ୍ୟ କଲେ, କେଉଁଠି ଭୁଲ ରହୁଛି, କେଉଁଠି ଠିକ୍ ହେଉଛି। ଏସବୁ ବାବଦରେ ଯେତେବେଳେ ଆଲୋଚନା କରାଯାଉଛି, ସେ ସମୟରେ ରାଜନୀତିର ଭବିଷ୍ୟତ ବା ରାଜନୈତିକ ଭବିଷ୍ୟତକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତା ଭିତରେ ଆମେ ଆଶା କରିବା, ଯେଉଁ କଥା ମାନସ ବାବୁ କହିଲେ ଯେ ପୁରୁଣା ରାଜନୀତି ଫେରିଆସୁ ଏବଂ ସେ ଭାଇଚାରା ବଞ୍ଚି ରହୁ ରାଜନୀତି ଭିତରେ, ଅର୍ଥ କାରବାର ଏବଂ ଅର୍ଥ ପ୍ରଲୋଭନରେ ଭୋଟ କିଣା ନଯାଉ। ଆମେ ମଧ୍ୟ ସେ ଆଶାର ସହିତ ଆଜିର ପଡ଼କାଷ୍ଟକୁ ଏଇଠି ସାରିବୁ ଏବଂ ଆଶା କରିବୁ ଯେ କଂଗ୍ରେସ ଯେଉଁ ଆଶା ନେଇ ଆଗକୁ ବଢ଼ୁଛି ବା ଯେଉଁ ଭରସା ଓଡ଼ିଶାବାସୀଙ୍କ ଉପରେ କରିଛି, ଓଡ଼ିଶାବାସୀ ମଧ୍ୟ ସମାନ ଢଙ୍ଗରେ ସେଇ ଭରସା କଂଗ୍ରେସ ଉପରେ ରଖିବେ ବୋଲି। ବହୁତ ବହୁତ ଧନ୍ୟବାଦ ମାନସ ବାବୁ, ଆପଣ ଆଜି ସମୟ ଦେଲେ। ଅନେକ ଗୁରୁତ୍ୱପୂର୍ଣ୍ଣ କାମ ଥିଲେ ସୁଦ୍ଧା ଏତେ ସମୟ ଆସିଲେ ଏବଂ ବସିଲେ ଆମ ଷ୍ଟୁଡ଼ିଓରେ, ଆମ ପଡ଼କାଷ୍ଟର ଆଜି ଅତିଥି ମଧ୍ୟ ହେଲେ ଏବଂ ଜଣେ ଖୋଲା ହୃଦୟର ଲୋକ ଯିଏ ସବୁ କଥା ଖୋଲିକି ମଧ୍ୟ କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି ଦର୍ଶକ ବନ୍ଧୁ, ଆଜିର ପଡ଼କାଷ୍ଟକୁ ଏଇଠି ସାରୁଛୁ। ପୁଣି ଦେଖା ହେବ ଆଉ ଜଣେ ନୂଆ ଅତିଥି ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।